ଦେଖ, ଆମର ମେନ୍ସୁରେସନ୍ର ମ୍ୟାଥର ପାର୍ଟ-୧, 2, 3 ଆମର କ୍ଲିୟର ହେଇଯାଇଛି, ହେଲା। ଆମ ଭିଡ଼ିଓ ଅପଲୋଡ଼ ହେଇଯାଇଛି। ତା ରିଲେଟେଡ଼ ଯେଉଁ ଫର୍ମୁଲା ଆମେ ପଢ଼ିଥିଲେ କି ଯେଉଁ କନସେପ୍ଟ ପଢ଼ିଥିଲେ, ତା ରିଲେଟେଡ଼ ଆମେ PYQ ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା। ମ୍ୟାଥର ମେନ୍ସୁରେସନ୍ର ଗୋଟେ PDF ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଦିଆହେଇଛି, ସେଇଥିରୁ ଆମେ କରିବା, ହେଲା। ସିରିଏଲ୍ ନମ୍ବର ଲେଖିକି କରିବା। ଏଇଟା କେଉଁ ପରୀକ୍ଷାଟା? ଅମିନ CHSL exam, ହେଲା, ଓଡ଼ିଶାର। ବର୍ତ୍ତମାନ ଦେଖିବ 1 ନମ୍ବର। ବର୍ତ୍ତମାନ ଏଠି କୋଶ୍ଚିନ୍ ମୁଁ ଲେଖିବିନି, କାରଣ ଟାଇମ୍ ଅଧିକ ପଳେଇବ। ବର୍ତ୍ତମାନ ଖାଲି କ'ଣ ନମ୍ବରିଂ କରିଦେବି, ସଲ୍ଭ କରିବି। ଓକେ, ବର୍ତ୍ତମାନ ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? 1 number, find the area of a circle whose circumference is 22 centimetre. ସେ କହୁଛି ଏରିଆ ବାହାର କର ଗୋଟେ ସର୍କଲ୍। ତାହେଲେ ବର୍ତ୍ତମାନ ସର୍କଲ୍ ହେଲା ଏମିତି, ଚିତ୍ର ହେଉନି ଭଲ କି, ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବ, ହେଲା। ଓକେ, ଗୋଟେ ସର୍କଲ୍ ଦେଲା। ସର୍କଲ୍ ମାନେ କ'ଣ? ବୃତ୍ତ। ବୃତ୍ତର କ'ଣ ଦେଇଛି ସେ? ସର୍କୁମଫରେନ୍ସ। ସର୍କୁମଫରେନ୍ସ ମାନେ କ'ଣ ବୁଝୁଛ ତୁମେ? ଏଇ ଚାରିପଟଟା ମାନେ କେଉଁଟା? ପରିଧି। ସେ କହୁଛି ପରିଧିଟା ଦେଇଛି କେତେ? 22 ସେଣ୍ଟିମିଟର। ତାହେଲେ 2 ପାଇ ଆର୍ ଇକ୍ୱାଲ୍ କେତେ?
22
ତାହେଲେ କ'ଣ ପଚାରିଛି? ଏରିଆ ଅଫ୍ the circle. ତାହେଲେ ଏରିଆ ବର୍ତ୍ତମାନ କେତେ ହେବ? ପାଇ ଆର୍ ସ୍କୋୟାର, ହଁ କି ନାହିଁ? ବର୍ତ୍ତମାନ ଏଇଠି ନା ମୋତେ କ'ଣ ଜାଣିଲେ ମୁଁ ବାହାର କରିପାରିବି ଏଇଟା? ଆର୍। ତାହେଲେ ଏଇଠି ନା ମୁଁ ଆର୍ ବାହାର କରିପାରିବି। ବର୍ତ୍ତମାନ ବାହାର କର। ତାହେଲେ 2 ପାଇ ଆର୍ ଇଜୁଆଲ୍ କେତେ? 22। That implies R equal କେତେ ହେବ? 22 ବାଇ କେତେ? 2 ପାଇ। ତାର ବର୍ତ୍ତମାନ କ'ଣ କରିବି? 22 ବାଇ 2, ପାଇର ଭ୍ୟାଲୁ କେତେ?
22।
22 ବାଇ 7। ତାହେଲେ ବର୍ତ୍ତମାନ 22 22 କଟିଗଲା। ତାପରେ କ'ଣ ହେଇଯିବ? ଏଇଟା 7ରେ ଏଠି ହରା ହେଇଛି, ଉପରକୁ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ। ତାହେଲେ କେତେ ହେବ? 7 ବାଇ 2। ତାହେଲେ ବର୍ତ୍ତମାନ କେତେ ହେଇଯିବ? ତାହେଲେ ଆର୍ ଭ୍ୟାଲୁ କେତେ ବାହାରିଲା? 7 ବାଇ 2 ସେଣ୍ଟିମିଟର। ବର୍ତ୍ତମାନ ଆକୁ ସର୍ଟକଟ୍ କରିବେନି, ମାନେ କ'ଣ ଆକୁ ପଏଣ୍ଟ ବାହାର କରିବେନି, କାହିଁକିନା ଆମର ମେନ୍ ଲକ୍ଷ୍ୟ କ'ଣ? ପାଇ ଆର୍ ସ୍କୋୟାର ବାହାର କରିବା, ହଁ କି ନାହିଁ? ବର୍ତ୍ତମାନ ତାହେଲେ ଏଠିକି ଆସ। ବର୍ତ୍ତମାନ ପାଇ ଆର୍ ସ୍କୋୟାର ବାହାର କରିବା। ଏରିଆ ଇଜୁଆଲ୍ କେତେ? ପାଇ ଆର୍ ସ୍କୋୟାର। ତାହେଲେ ପାଇର ଭ୍ୟାଲୁ କେତେ? 22 ବାଇ 7 ଗୁଣନ ଆର୍ କେତେ ଏଠି ନା? 7 ବାଇ 2ର କ'ଣ ହେବ? Whole square. ତାହେଲେ ବର୍ତ୍ତମାନ କୁହ, ଏଇଠି ନା ଯେଉଁ ଅଛି ତୁମେ 7 7 49 ଲେଖିବନି, କାହିଁକିନା ତୁମେ ଫିଟେଇ ଦେଲେ ଭଲ ହେବ କାଟିବା ପାଇଁ। ବର୍ତ୍ତମାନ କେତେ ହେବ? 22 ବାଇ 7 ଗୁଣନ 7 ବାଇ 2 ଗୁଣନ 7 ବାଇ 2। ବର୍ତ୍ତମାନ କାଟାକାଟି କର। 2ରେ କାଟିଲେ 11। ଆଉ କିଛି କଟିବାକୁ ଅଛି କି ନାହିଁ। ତାହେଲେ କେତେ ହେଲା? 77 ବାଇ 2। ଅପସନ୍ କ'ଣ ଅଛି? 77 ବାଇ 2 ଅଛି କି ନାହିଁ? ବର୍ତ୍ତମାନ ପଏଣ୍ଟ ଅଛି। ତାହେଲେ 77ରୁ ଅଧା କଲେ କେତେ ହେବ? 38.5 କ'ଣ ସେଣ୍ଟିମିଟର ସ୍କୋୟାର। ତାହେଲେ ଆନ୍ସର କେତେ ହେବ? ୱାନ୍ ୱାନ୍ କେତେ? 1 C। ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଆସ। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Difference between circumference and radius of a circle is କେତେ? 37 centimetre. Find the area of a circle. ବର୍ତ୍ତମାନ ଦେଖ, ସେ କ'ଣ ଦେଇଛି? ସେ ଗୋଟେ ସର୍କଲ୍ ଅଛି। ସର୍କଲ୍ କ'ଣ କ'ଣ ଦେଇଛି? ଡିଫରେନ୍ସ ବିଟୱିନ୍ କ'ଣ? ସର୍କୁମଫରେନ୍ସ। ସର୍କୁମଫରେନ୍ସ ମାନେ କ'ଣ ଏଠି ମୁଁ ବାହାର କରିବି? ପେରିମିଟର। ପେରିମିଟର ମାନେ କେତେ? 2 ପାଇ ଆର୍। ତାର ଆଉ ଗୋଟେ କ'ଣ ଦେଇଛି? ରେଡ଼ିୟସ୍। ବର୍ତ୍ତମାନ ୟାର ଆର୍ ଯାହା, ଆରେ ଏଇ ଯେଉଁ 2 ପାଇ ଆର୍ରେ ଆର୍ ୟୁଜ୍ ହେଉଛି, ସେ ଏକା ନା ଅଲଗା? ଏକା। ତା ମାନେ ସେ ଯାହା ଦେଇଛି ଗିଭିନ୍ ଦତ୍ତରୁ ମୁଁ ବାହାର କରିବି। କ'ଣ ଦତ୍ତ ଦେଇଛି? ସେ ହେଉଛି ଡିଫରେନ୍ସ ବିଟୱିନ୍। ଡିଫରେନ୍ସ ମାନେ କ'ଣ? ବ୍ୟବଧାନ। ବିଟୱିନ୍ କିଏ? ପେରିମିଟର। ତାହେଲେ କେତେ ହେବ? 2 ପାଇ ଆର୍ ଫେଡ଼ାଣ ଆର୍। କନଫ୍ୟୁଜନ୍ ହେବନି, ଏଇ ଆର୍ ଏଇ ଆର୍, ମୁଁ ଗୋଟେ ଆର୍କୁ ଦୁଇ ପ୍ରକାର ଲେଖୁଛି, ହେଲା। ବର୍ତ୍ତମାନ 2 ପାଇ ଆର୍ ଫେଡ଼ାଣ ଆର୍ ଇଜୁଆଲ୍ କେତେ ଦେଇଛି? 37 ସେଣ୍ଟିମିଟର, ହଁ ନା ନାହିଁ? ବର୍ତ୍ତମାନ ତୁମେ ଏଠି କନଫ୍ୟୁଜନ୍ ଆସିବ, ଡିଫରେନ୍ସ ବିଟୱିନ୍ ଯଦି ଦେଲା ସର୍କୁମଫରେନ୍ସ ଆଉ ରେଡ଼ିୟସ୍, ତାହେଲେ ଆର୍ ମାଇନସ୍ 2 ପାଇ ଆର୍ ମୁଁ କାହିଁ କରିବିନି? ପଚାରୁନ ୱାଇ? କାହିଁକି ନା ଏଇଟା ଗୋଟେ ଲଜିକ୍ ଲଗା କ'ଣ? ଆରେ ୟାର ରେଡ଼ିୟସଟା ମନେକର ଏତିକି ଅଛି, 7 ଅଛି ମନେକର, ତାହେଲେ ପେରିମିଟର କ'ଣ 7 ହେବ କି? ତାହେଲେ ନିହାତି ପେରିମିଟର କ'ଣ ହେବ? 7ରୁ ଅଧିକ ହେବ, ମାନେ ରେଡ଼ିୟସଠୁ ଅଧିକ ହେବ। ତାହେଲେ ଆର୍ଟା ସଦାବେଳେ 2 ପାଇ ଆର୍ଠୁ ଛୋଟ ହେବ, ହଁ ନା ନାହିଁ? ତାହେଲେ ବଡ଼ରୁ ଛୋଟ ଫେରିବା, ଏଇଟା ଆମେ ସମସ୍ତେ ଜାଣିଛେ। ତାହେଲେ 2 pi r minus r equal କେତେ? 37। ବର୍ତ୍ତମାନ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖ, find the area of a circle. ତାହେଲେ ଏରିଆ ଅଫ୍ ଏ ସର୍କଲ୍ ବାହାର କରିବା ମିନିଂ କ'ଣ? ପାଇ ଆର୍ ସ୍କୋୟାର ବାହାର କରିବା। ତାହେଲେ ଏଠି ଆମର ଲକ୍ଷ୍ୟ କ'ଣ? ହଁ, ତେଣୁକରି ଆମେ ଫାଷ୍ଟ ଆଗ ଦେଖିବା କ'ଣ ଆମେ ଚାହୁଁଛେ, ସେଇ ଅନୁସାରେ କରିବା। ବର୍ତ୍ତମାନ ଆର୍ ଯେଉଁ ବାହାର କରିବା, ବର୍ତ୍ତମାନ ଏଇଥିରୁ ଆମେ ବାହାର କରିପାରିବା କି ନାହିଁ? ନା, ଏଇଠୁ କେମିତି ବାହାର କରିବା କୁହ?
ପାଇ ଆର୍ କମନ୍ ନେଇଯିବା।
ହଁ, ଏଇଠୁ ନା ପାଇ ଆର୍ କମନ୍ ନେବା। ଆର୍ କମନ୍ ଅଛି।
ହଁ, ଆର୍।
ହଁ, ତାହେଲେ ଆର୍ କମନ୍ ଅଛି। ଆର୍ କମନ୍ ହେଲେ କେତେ ହେବ? 2 ପାଇ। ହଁ, ଏଇଠି ନା ହେଲେ 22 ବାଇ 7 ପକେଇବନି, କାହିଁକିନା ଆମର ହେଲେ କିଛି ବାହାରି ନାହିଁ। ତାହେଲେ କେତେ ହେଇଯିବ? 2 ପାଇ ମାଇନସ୍ କେତେ?
1।
1 ଇଜୁଆଲ୍ କେତେ? 37। That implies r equal କେତେ ହେଇଯିବ? 37 ବାଇ କେତେ? 2 ପାଇ ମାଇନସ୍ 1, ହଁ ନା ନାହିଁ? ଓକେ, ବର୍ତ୍ତମାନ ଆସ କେଉଁଠିକି? ବର୍ତ୍ତମାନ ଆର୍ ବାହାର କଲା, ତାହେଲେ ଆମେ ଏରିଆ ବାହାର କରିବା, ହଁ ନା ନାହିଁ? ତାହେଲେ ଏରିଆର ସୂତ୍ର କ'ଣ ହେବ? ପାଇ ଆର୍ ସ୍କୋୟାର। ବର୍ତ୍ତମାନ କ'ଣ କରିବ? ପାଇ ଜାଗାରେ ଏଠି ବର୍ତ୍ତମାନ ପକାଅ। କେତେ ପକେଇବ? 22 ବାଇ 7। ଆର୍ ଜାଗାରେ କେତେ ପକେଇବ? 37 ବାଇ କେତେ? 2 ପାଇ ମାଇନସ୍ 1 ର କେତେ? Whole square. ବର୍ତ୍ତମାନ ଦେଖ, କେବେ ଡରିବନି। ଅପସନ୍ କେତେରେ ଅଛି? ଅପସନ୍ରେ ହଁ, ରାଇଟ୍ ମାନେ କ'ଣ ଠିକ୍ଠାକ୍ ଅଛି। ଦେଖିବା ହେଉଛି କି ନାହିଁ। ତାହେଲେ ଏଠି ବର୍ତ୍ତମାନ କେତେ ହେବ? 37ର ସ୍କୋୟାର। ତାପରେ ତଳକୁ ଆସ, ଏଟା କେତେ ହେଇଯିବ? 2 ପାଇ ମାଇନସ୍ 1ର ସ୍କୋୟାର, ହଁ ନା ନାହିଁ?
ତ ବର୍ତ୍ତମାନ ଆମେ କ'ଣ ବାହାର କରିବା? ଏରିଆ ବାହାର କରିବା। ବର୍ତ୍ତମାନ ଦେଖ, ଏଇଟା ଗୋଟେ ବଡ଼ ଭଳିଆ ଲେଖାହେଉଛି କି ନାହିଁ? ତେଣୁ ଏଥିରେ କିଛି ଡରିବନି, କାହିଁକିନା ଅପସନ୍ ଆମର କ'ଣ ଅଛି? ସବୁ ରାଉଣ୍ଡ ଫିଗର ଅଛି, ପଏଣ୍ଟ ଫଏଣ୍ଟ କିଛି ନାହିଁ। ତାହେଲେ ନିହାତି ଏଇଟା କ'ଣ ବାଇ ଡିଫଲ୍ଟ କ'ଣ ବାହାରିବ? ପଏଣ୍ଟ ବାହାରିବ। ମାନେ ସେଟା କ'ଣ ଥିବ? କଟ୍ କଟ୍ କଟ୍, ମାନେ କ'ଣ କଟିକି ଥିବ, ମାନେ ଖାଲି ଆମେ ଫିଟେଇବାର ଅଛି। ଓକେ, ବର୍ତ୍ତମାନ ଫିଟେଇବା। ଏଇଟା କେତେ ଅଛି? 22/7 ଗୁଣନ 37ର କେତେ ସ୍କୋୟାର। ବର୍ତ୍ତମାନ ଏଇ ସ୍କୋୟାରଟାକୁ ମୁଁ କ'ଣ ଫିଟେଇବିନି, କାହିଁକିନା ସେଇଟା ଏମିତି ଥାଉ, କାଳେ କଟିଯିବ। ଦେଖିବା ବର୍ତ୍ତମାନ। ଦେଖ, ତାହେଲେ ଟୁ ପାଇ ଅଛି, ତାହେଲେ ଟୁ ପାଇର ମୂଲ୍ୟ କେତେ? 22/7 ମାଇନସ୍ କେତେ? ୱାନ୍ ର କେତେ? ହଁ ନା ନାଇଁ? ଏଇଟା ଉପରକୁ ଆଣି ହାରି, ଏଠିକି ଆଣ ହାରି। ବର୍ତ୍ତମାନ କେତେ ହେଲା? ବର୍ତ୍ତମାନ କୁହ, 22/7 ଗୁଣନ 37ର ହୋଲ୍ ସ୍କୋୟାର, ଏଇ ଯେଉଁ 37ର ସ୍କୋୟାର। ବର୍ତ୍ତମାନ ଏଇଠି କେତେ ଅଛି? ବର୍ତ୍ତମାନ 2 ଗୁଣନ 22 କେତେ ହେଲା? 44। ତାହେଲେ ତଳେ ଅଛି କେତେ? 7। ମାନେ ଏଇଟାକୁ ଏମିତି କରିଦେଉଛି, 44/7 ଫେଡ଼ାଣ 1। ତାହେଲେ ଏଇଟା କେତେ ହେଇଯିବ କୁହ? ସାତ କେ ସାତ। ତାହେଲେ 44 7 ହେଲେ କେତେ ହେବ? 37। ତାହେଲେ ବର୍ତ୍ତମାନ ଉପରେ କେତେ ରହିଲା? 37। ତାହେଲେ ତଳେ କେତେ ରହିଲା? 7। ବର୍ତ୍ତମାନ ୟାର ହୋଲ୍ ସ୍କୋୟାର କି ନାହିଁ? ତାହେଲେ ଏଇଟାକୁ ମୁଁ ଡାଇରେକ୍ଟ ଏଠି ଲେଖିଦେଲି, ଆଉ ଏତେ ଯାତ୍ରା କରୁନି। ବର୍ତ୍ତମାନ ଏଠି କେତେ ହେଇଯିବ? 37ର ସ୍କୋୟାର ବାଇ କେତେ? 7ର ସ୍କୋୟାର। ହଁ ନା ନାହିଁ? ଆରେ ଏକା କଥା ନାହିଁ। ବର୍ତ୍ତମାନ 37 ବାଇ 7ର ହୋଲ୍ ସ୍କୋୟାର। ବର୍ତ୍ତମାନ ଆଉ ଗୋଟେ ଷ୍ଟେପ୍ ଲେଖିଦେଉଛି, କାରଣ ବୁଝିପାରିବେନି। ତାହେଲେ ୟାର ରେଜଲ୍ଟଟା ମାନେ ଯେଉଁ 44/7 ମାଇନସ୍ ୱାନ୍, ତାର ରେଜଲ୍ଟ କେତେ ବାହାରିଲା? 37/7। ତାହେଲେ ୟାର ଆମର କ'ଣ ବାହାରିବ? ହୋଲ୍ ସ୍କୋୟାର। ବର୍ତ୍ତମାନ ଏଠି ବାହାର କର, 37 ବାଇ କେତେ? ସେଭେନର କେତେ? Whole square. Okay, ବର୍ତ୍ତମାନ ତାକୁ ଫିଟେଇବା। ଫିଟାଅ, 22/7 ଗୁଣନ 37ର ସ୍କୋୟାର। ତାହେଲେ ଏଇଟା କେତେ ହେଇଯିବ? 37ର ସ୍କୋୟାର ବାଇ କେତେ ହେବ? 7ର ସ୍କୋୟାର। ବର୍ତ୍ତମାନ ଦେଖ, ମନେକର ଏମିତି ଥିବ, ଏ ବାଇ ବିର କ୍ୟୁ ଅଛି, ତାହେଲେ ଏଇଟା ବର୍ତ୍ତମାନ କ'ଣ ହେବ? ଏ କ୍ୟୁ ବାଇ କେତେ? ବି କ୍ୟୁ। ବର୍ତ୍ତମାନ କହିଲେ ଏ ବାଇ ବିର ଟୁ the power six ଅଛି, ତାହେଲେ ଏଇଟା କେତେ ହେଇଯିବ? ଏ ସିକ୍ସ ବାଇ କେତେ? ବି ସିକ୍ସ। ହଁ ନା ନାହିଁ? ସେଇ ଜିନିଷଟା ଏଠି ପଡ଼ିଲା କ'ଣ? ଏ ବାଇ ବିର ସ୍କୋୟାର, ତାହେଲେ କ'ଣ ହେବ? ଏ ସ୍କୋୟାର ବାଇ କେତେ? ବି ସ୍କୋୟାର। ହଁ କି ନାହିଁ? ବର୍ତ୍ତମାନ ଦେଖ, ଏଠି କ'ଣ ହେବ? ତାହେଲେ 37 37 ସ୍କୋୟାରଟା କଟିଗଲା। ବର୍ତ୍ତମାନ 7 ସ୍କୋୟାର ଏଠି କ'ଣ ହେଇଛି? ହରା ହେଇଛି। ଉପରକୁ ଗଲେ କ'ଣ ହେବ? ଗୁଣା ହେବ। ତାହେଲେ କେତେ ହେଇଯିବ? 22/7 ଗୁଣନ କେତେ? ସେଭେନର ସ୍କୋୟାର। ହଁ, ଏଇଟା 72 ବୋଲି ଭାବିବେନି, ଏଇଟା ସେଭେନର କ'ଣ ଟୁ the power two ହେଲା, ତାର ଘାତ କେତେ ଅଛି? 2। ବର୍ତ୍ତମାନ ସେଭେନ ସ୍କୋୟାର ମିନିଂ କ'ଣ ବୁଝୁଛ? ମାନେ ଦୁଇଟା ସାତ ଅଛି। ତାହେଲେ ଏଠି କେତେଟା ସାତ ଅଛି? ଗୋଟେ ସାତ। ତାହେଲେ ଗୋଟେ ସାତ, ଏଠି ଗୋଟେ ସାତ କଟିଗଲା। ତାହେଲେ ଏଠି ବଳିଲା କେତେ? ଆଉ ଗୋଟେ ସାତ। ତାହେଲେ 22 ଗୁଣନ 7, ତାହେଲେ କେତେ ହେଇଯିବ? ସାତ ଦୁଗୁଣେ 14, ଚାରି ରଖିଲା ଏକ, ସାତ ଦୁଗୁଣେ 14, ଏକ 15। ତାହେଲେ କେତେ ହେଇଗଲା? 154 ସେଣ୍ଟିମିଟର ସ୍କୋୟାର। ହଁ, ଯେଉଁମାନେ ପଣିକିଆ ଜାଣିଥିବ ତାକୁ 22 ସତ 154 ଡାଇରେକ୍ଟ ଲେଖିପାରିବ। ଓକେ, ତାପରେ ବର୍ତ୍ତମାନ ଦେଖିବା ଅପସନ୍ର ଆନ୍ସର କେତେ ହେଇଯିବ। 2 ନମ୍ବର ଅପସନ୍ର ଅପସନ୍ କ'ଣ ହେବ? 2 ନମ୍ବର, 2 ନମ୍ବର ସି। ଦେଖ, କ୍ୱେଶ୍ଚିନ୍ କେତେ ଅଛି? କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ କ'ଣ ଅଛି? What is the area of the largest triangle that is inscribed in a semicircle of a radius r unit? ବର୍ତ୍ତମାନ ସେ କହୁଛି ଗୋଟେ ସେମି ସର୍କଲ୍। ସେମି ସର୍କଲ୍ ଓଡ଼ିଆ କ'ଣ? ଆର ଅର୍ଦ୍ଧ ବୃତ୍ତ, ହଁ ନା ନାହିଁ? ଏଇଟା ମନେକର ସେଣ୍ଟର, ହଁ ନା ନାହିଁ? ଏଇଟା ମନେକର ଧର ଓ। ବର୍ତ୍ତମାନ ଏଇଠି ନା ରେଡ଼ିୟସ୍ କେତେ ଦେଇଛି? ଆର୍। ବର୍ତ୍ତମାନ ଏଇ ରେଡ଼ିୟସ୍ଟା ଆର୍, ଏଇ ରେଡ଼ିୟସ୍ ଆର୍, କାହିଁକିନା ଆର୍ ସବୁ ଯାକ କ'ଣ ସମାନ, ରେଡ଼ିୟସ୍ ସଦାବେଳେ କ'ଣ ସମାନ। ବର୍ତ୍ତମାନ କୁହ, ଏଇଟା ଗୋଟେ ରେଡ଼ିୟସ୍, ଏଇଟା ଗୋଟେ ବି ରେଡ଼ିୟସ୍, ତାହେଲେ ଇକ୍ୱାଲ୍ ଦୁଇଟା ହଁ ନା ନାହିଁ? ରେଡ଼ିୟସ୍ ତ ସମାନ ରହିବ ନା। ତାହେଲେ ବର୍ତ୍ତମାନ କୁହ, ଏଇଟା ବର୍ତ୍ତମାନ ହେଲା କ'ଣ ଗୋଟେ ଅର୍ଦ୍ଧବୃତ୍ତ, ମାନେ ଏଇଟା ହେଲା ବର୍ତ୍ତମାନ ଗୋଟେ ସର୍କଲ୍, ଏଇଟା ହେଲା କ'ଣ ସେମି ସର୍କଲ୍। ବର୍ତ୍ତମାନ ୟା କଥା ଭୁଲ ଯା। ବର୍ତ୍ତମାନ ସେ କହୁଛି ୟା ଭିତରେ ଗୋଟେ ଇନସ୍କ୍ରାଇବ୍, ଇନସ୍କ୍ରାଇବ୍ ମାନେ ୟା ଭିତରେ ରହିବ ଯେଉଁଟା ଲାର୍ଜେଷ୍ଟ ଟ୍ରାଙ୍ଗେଲ୍। ଲାର୍ଜେଷ୍ଟ ଟ୍ରାଙ୍ଗେଲ୍ ମାନେ କ'ଣ ବୁଝୁଛ? ବର୍ତ୍ତମାନ କୁହ, ଟ୍ରାଙ୍ଗେଲ୍ ମାନେ କ'ଣ ବୁଝୁଛ? ତିନିଟା ବାହୁ, ଆରେ ହଁ ନା ନାହିଁ? ସେ କହୁଛି ଲାର୍ଜେଷ୍ଟ ଟ୍ରାଙ୍ଗେଲ୍ ମାନେ ଯେଉଁଟା ସବୁଠୁ ବଡ଼ ତ୍ରିଭୁଜ ହେଇପାରିବ। ବର୍ତ୍ତମାନ ମୁଁ କହିବି ମୁଁ ଏମିତି ଗୋଟେ ତ୍ରିଭୁଜ, ଏମିତି ଗୋଟେ ତ୍ରିଭୁଜ, ତାହେଲେ ୟା ଭିତରେ ବଡ଼ କେଉଁଟା? ତାହେଲେ ମୁଁ ଦେଖିବି ଏଇ ଯେଉଁ ତିନିଟା ବାହୁ ଅଛି, ଏଇଟା, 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 ଆଇଦର ସେ ଇକ୍ୱାଲ୍ ହେଇଥିବ, ନହେଲେ ଦୁଇଟା ଇକ୍ୱାଲ୍ ହେଇଥିବ, ନହେଲେ କ'ଣ ଗୋଟେ ଇକ୍ୱାଲ୍ ହେଇଥିବ, କି ନହେଲେ କିଛି ଇକ୍ୱାଲ୍ ହେଇଥିବ, ହଁ କି ନାହିଁ? ଏମିତି ହେଇପାରିବ କେସ୍। ବର୍ତ୍ତମାନ ଏଠି କ'ଣ ହେଇପାରିବ? ଦେଖ, ଏଇଟା ପ୍ରାକ୍ଟିକାଲ ଜିନିଷ ଭାବ କ'ଣ। ବର୍ତ୍ତମାନ କୁହ, ଏଇଟା ଯଦି ବଡ଼ ଟ୍ରାଙ୍ଗେଲ୍ ମୁଁ କରିବି, ବର୍ତ୍ତମାନ ୟାକୁ ରଫ୍ କରୁଛି, କ'ଣ ହେଇପାରିବ? ଦେଖ, ଫର୍ମୁଲା ପକେଇ କିମ୍ବା ଡାଇରେକ୍ଟ ସଲ୍ଭ କରିବା ହେଲେ ମୁଁ କରିଦେବି, କାହିଁକିନା ତୁମକୁ କନସେପ୍ଟ ଜାଣିବା ଦରକାର କାହିଁକି ଆଉ କେମିତି ହେଉଛି, ହଁ ନା ନାହିଁ? ଏଇଟା ଓ ଅଛି, ଏଇଠୁ ଏତିକି ଆର୍, ଏଇଠୁ ଏତିକି ଆର୍, ହଁ ନା ନାହିଁ? ବର୍ତ୍ତମାନ କୁହ, ବର୍ତ୍ତମାନ ମନେକର ଏଇଟାକୁ ମୁଁ ଗୋଟେ ବାହୁ ନେଇଯିବି, କ'ଣ ନେଇଯିବି? ଏଇଟାକୁ ନା ଏ ବି ସି ଡି ଦେଇଦେଲେ ବୁଝିପାରିବ। ବର୍ତ୍ତମାନ ଏ ବି, ଏ ବିଟା ମନେକର ମୁଁ ଗୋଟେ ବାହୁ ନେଇଗଲି, ହଁ ନା ନାହିଁ? ବର୍ତ୍ତମାନ ଏ ବିଟା ବଡ଼ ଭଳିଆ ଦେଖାଯାଉଛି ନା ଛୋଟ ଭଳିଆ ଦେଖାଯାଉଛି? ବର୍ତ୍ତମାନ କହିବେ ନାଇଁ, ଏ ବି ନେଇ, କେତେ ଜଣ କହିବେ ମୁଁ ଓ ବି ନେବି ବାହୁ। ବର୍ତ୍ତମାନ ଜଣେ ଓ ବିକି ନେଇକି ଜଣେ ଟ୍ରାଙ୍ଗେଲ୍ କଲା, କେମିତି କରିବ? ଏମିତି କଲା, ସେ ଏଇଠୁ ନା ଗୋଟେ ଇଏ କରିଦେଲା ଏମିତି। ବର୍ତ୍ତମାନ ମୋତେ କୁହ, ଏଇଟା ମନେକର ସି ହେଲା, ବର୍ତ୍ତମାନ କୁହ ଓ ସି ବି ଗୋଟେ ଟ୍ରାଙ୍ଗେଲ୍ କି ନାହିଁ? ତାହେଲେ ବର୍ତ୍ତମାନ କହିବେ ନାଇଁ, ଏଠୁ ସେ ଜଏନ୍ କରିଦେଲା, କ'ଣ ସେ କରିଦେଲା ନା ଏ ଓ ସି, ଏଇଟା ଗୋଟେ ଟ୍ରାଙ୍ଗେଲ୍ କି ନାହିଁ? ବର୍ତ୍ତମାନ କୁହ, ଏଇ ଦୁଇଟାକ ଟ୍ରାଙ୍ଗେଲ୍ କ'ଣ ଆକ୍ଚୁଆଲି ସବୁଠୁ ବଡ଼ କି ଲାର୍ଜେଷ୍ଟ? ତାହେଲେ ୟାଙ୍କଠୁ ଆହୁରି ବଡ଼ ଅଛି। ତାହେଲେ ବଡ଼ ମାନେ ତୁମେ କେଉଁଟା ଭାବୁଛ? ତାହେଲେ ବର୍ତ୍ତମାନ କୁହ, ଏଇ ଯେଉଁ ଲେନ୍ଥଟା ନେଇଥିଲେ ଏତିକି ଗୋଟେ ରେଡ଼ିୟସ୍, ତାହେଲେ ବର୍ତ୍ତମାନ କୁହ ବୃତ୍ତର ସବୁଠୁ ଲଙ୍ଗେଷ୍ଟ ଡିଷ୍ଟାନ୍ସ କେଉଁଟା, ମାନେ ଦୁଇଟା ପଏଣ୍ଟ ଭିତରେ?
ଡାଇମିଟର ମାନେ ଯେଉଁଟା କି ରେଡ଼ିୟସ୍ ଡବଲ୍। ମାନେ ବର୍ତ୍ତମାନ ମୁଁ କହିବି ମନେକର ଏମିତି ଅଛି ସର୍କଲ୍, ବର୍ତ୍ତମାନ ମୁଁ କହିବି ୟାର ବୃତ୍ତ ଭିତରେ ସବୁଠୁ ଲଙ୍ଗେଷ୍ଟ କ'ଣ ଲାଇନ୍ କେଉଁଟା, ଯେଉଁଟାକି ତା ବୃତ୍ତର ଦୁଇ ପଟକୁ ଟଚ୍ କରୁଥିବ।
ଡାଇମଣ୍ଡ।
ବର୍ତ୍ତମାନ କ'ଣ? ବର୍ତ୍ତମାନ ମୁଁ କହିବି ଏଠି ମନେକର ଅଛି, ଏଠି ଗୋଟେ ଅଛି, ତାହେଲେ ବୃତ୍ତର ଦୁଇଟା ବିନ୍ଦୁ, ହଁ କି ନାହିଁ? ତାହେଲେ ଆକୁ ଜଏନ୍ କରିବି। ଜଏନ୍ କରିଦେଲେ ବର୍ତ୍ତମାନ କ'ଣ ହେଇଗଲା? ଏଇଟା ଗୋଟେ କର୍ଡ଼ ହେଇଗଲା ବା ଜ୍ୟା ହେଇଗଲା। କିନ୍ତୁ ଏଇଟା ସବୁଠୁ ଲଙ୍ଗେଷ୍ଟ କି? ବର୍ତ୍ତମାନ ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ସେଣ୍ଟର ଦେଇକି ଯେଉଁଟା ଯିବ, ଯେଉଁ ଲାଇନ୍ଟା, ସେଇଟା ହେବ କ'ଣ ସବୁଠୁ ବୃତ୍ତର କ'ଣ ହେବ ଲଙ୍ଗେଷ୍ଟ ଲାଇନ୍। ବର୍ତ୍ତମାନ ଏଠି ବର୍ତ୍ତମାନ ସେଣ୍ଟର ଦେଇକି କେଉଁଟା ଯାଇଛି? ଏଇଟା। ତାହେଲେ ଏଇଟା ଏବିଟା ସବୁଠୁ ଲାର୍ଜେଷ୍ଟ କି ନାହିଁ ମୋତେ ବର୍ତ୍ତମାନ କୁହ।
ସବୁଠୁ ବଡ଼।
ତାହେଲେ ୟାଠୁ ଆଉ ବଡ଼ କେଉଁଠି ଅଛି କି?
ନା।
ଲମ୍ବ ସବୁଠୁ ବଡ଼ ହେଇ ହେଇ ଏତିକି ହେବ, ତାହେଲେ ୟାଠୁ ଆଉ ବଡ଼ ଆସିପାରିବନି। ତାହେଲେ ଗୋଟେ ବାହୁ ତ ଆମେ ଜାଣିଦେଲେ ଏବି, ହଁ ନା ନାହିଁ? ତାହେଲେ ବର୍ତ୍ତମାନ କେତେଟା ବାହୁ ଦରକାର ଆମର ତ୍ରିଭୁଜ ପାଇଁ? ଆଉ ଦୁଇଟା ଦରକାର। ବର୍ତ୍ତମାନ ଦୁଇଟା ଯେଉଁ ଦରକାର, ବର୍ତ୍ତମାନ ମୁଁ ଆଖି କାନ ବୁଜିକି ବର୍ତ୍ତମାନ ମୁଁ କହିବି, ମନେକର ମୁଁ କହିବି ଏଠି ନା ଗୋଟେ ପଏଣ୍ଟ ହେଲା ସି, ଓକେ। ବର୍ତ୍ତମାନ ମୁଁ ଏଇ ବି ଆଉ ସି କୁ ଜଏନ୍ କରିବି। ତାର କ'ଣ ଜଏନ୍ କରିବି? ଏ ସି କୁ ଜଏନ୍ କରିବି, ହଁ ନା ନାହିଁ? ବର୍ତ୍ତମାନ ମୋତେ କୁହ, ଟ୍ରାଙ୍ଗେଲ୍ ACB ହେଲା କି ନାହିଁ ଏଇଟା?
ହେଲା।
ଆରେ ହେଲା ନା ହେଲାନି? ଓକେ, ତାହେଲେ ବର୍ତ୍ତମାନ କୁହ, ଏଇଟା ଲାର୍ଜେଷ୍ଟ ଟ୍ରାଙ୍ଗେଲ୍ ହେବ କି? କାହିଁ ହେବନି ବର୍ତ୍ତମାନ କୁହ? କାହିଁକିନା ଏଇଟା ସିନା ଲମ୍ବା ହେଇଗଲା, ତାହେଲେ ଏଇଟା ଛୋଟ ହେଇଗଲା, ଏଇଟା କ'ଣ ହେଇଗଲା? ବଡ଼ ହେଇଗଲା। ତାହେଲେ ହେଇପାରିବ କି? ତାହେଲେ ଏମିତି କେତେଟା ଟ୍ରାଙ୍ଗେଲ୍ ହେଇପାରିବ ବର୍ତ୍ତମାନ କୁହ? କେତେଟା ଟ୍ରାଙ୍ଗେଲ୍ ହେଇପାରିବ? ଏମିତି ଅସଂଖ୍ୟ ଟ୍ରାଙ୍ଗେଲ୍ ହେଇପାରିବ। କିନ୍ତୁ ଆମର ଦରକାର ସବୁଠୁ ଲାର୍ଜେଷ୍ଟ। ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି? ମୁଁ କହିବି ନାଇଁ ନାଇଁ, ଏମିତି ଗୋଟେ ଟ୍ରାଙ୍ଗେଲ୍ ନାହିଁ ଯେଉଁଟାକି କ'ଣ କରିବି, ବର୍ତ୍ତମାନ କ'ଣ କରିବି, ସବୁଠୁ ହାଏଷ୍ଟ ହେଇଥିବ କ'ଣ ମୋର ସାଇଡ଼୍ ଗୁଡ଼ା ହେଇଥିବ, ମାନେ ୟାଠୁ ହାଏଷ୍ଟ ହେଇଥିବ, ମାନେ ଏଇଟା ସମାନ ହେଲା ବେଳକୁ ଏ ସରି, ଏଇଟା ଛୋଟ ହେଲେ ଏଇଟା ବଡ଼ ହେଇଯାଉଛି, ଏଇଟା ବଡ଼ ହେଲେ ଏଇଟା ଛୋଟ ହେଇଯାଉଛି। ତେଣୁ ଆଖି କାନ ବୁଜିକି ଯଦି ସବୁ ପଏଣ୍ଟ ନେବି, ତାହେଲେ ଏମିତି ଅସଂଖ୍ୟ ଟ୍ରାଙ୍ଗେଲ୍ ହେବ, ଯେଉଁଟାକି ମୁଁ ଜାଣିପାରିବିନି କେଉଁଟା ବଡ଼ କି ଛୋଟ। ତେଣୁ ମୁଁ ବର୍ତ୍ତମାନ କ'ଣ କରିବି? ମୁଁ କହିବି ନାଇଁ ନାଇଁ, ବର୍ତ୍ତମାନ ତାହେଲେ ମୁଁ କ'ଣ କରିବି, ଏଇଠି ଗୋଟେ ପଏଣ୍ଟ ନେଇଯିବି। କ'ଣ? ଏଇଠି ଗୋଟେ ପଏଣ୍ଟ ନେଇ, ହଁ ନା ନାହିଁ? ପଏଣ୍ଟ ନେଇକି ଏଇଟା ଗୋଟେ ଜଏଣ୍ଟ କରିଦେଲି। ତାହେଲେ ଏଇଟା ବର୍ତ୍ତମାନ କ'ଣ ହେଇଗଲା? ଏଇଟା ଓ, ଏଇଟା କ'ଣ ଏ, ଏଇଟା ବି। ଏଇଠି ଗୋଟେ ପଏଣ୍ଟ ମନେକର ସି ନେଇଗଲି, ଓକେ। ଦେଖ ବର୍ତ୍ତମାନ ତାହେଲେ ମୁଁ କ'ଣ କଲି, ଏଇଟା ଓ ଅଛି, ଏଇଟା ବର୍ତ୍ତମାନ ସି ଅଛି। ବର୍ତ୍ତମାନ ଏଇଟା ସିଟା କ'ଣ ଗୋଟେ ପଏଣ୍ଟ କାହା ଉପରେ? ସର୍କମଫରେନ୍ସ ଉପରେ ବା ପରିଧି ଉପରେ, ମାନେ ଓ ସି କି ମୁଁ ଜଏଣ୍ଟ କରିଦେଲି। ବର୍ତ୍ତମାନ କ'ଣ ଏଇଟା ତାହେଲେ ଗୋଟେ ରେଡ଼ିୟସ୍ କି ନାହିଁ? ତାହେଲେ ଏଇଟା ଆର୍ ହେବ କି ନାହିଁ? ତାହେଲେ ଓ ଏଇଟା ଗୋଟେ ରେଡ଼ିୟସ୍ କି ନାହିଁ? ଇଏ ଗୋଟେ ରେଡ଼ିୟସ୍ କି ନାହିଁ? ତାକୁ ନାଇଁ ନାଇଁ, ଏମିତି କ'ଣ ରେଡ଼ିୟସ୍ ଗୋଟେ ଅଛି କି? ରେଡ଼ିୟସ୍ ତ ପ୍ରବଳ ଅଛି। ଆରେ ରେଡ଼ିୟସ୍ ପ୍ରବଳ ଅଛି କି ନାହିଁ? ସେ ସେମି ସର୍କଲ୍ ହଉ କି ସର୍କଲ୍ ହଉ, ହଁ ନା ନାହିଁ? ବର୍ତ୍ତମାନ ଏ ଏଇଟା ହେଲା ବି, ବର୍ତ୍ତମାନ ଏଇଟା ହେଲା କ'ଣ ଓ। ବର୍ତ୍ତମାନ କ'ଣ ମୁଁ କହିବି ଏଇଠୁ ଏଠି ଗୋଟେ ଜଏଣ୍ଟ କରିଦେଲେ ହେଇଯିବ କି ନାହିଁ ରେଡ଼ିୟସ୍? ତାହେଲେ ଯଦି ଏଠୁ ଜଣେ ଜଏଣ୍ଟ କରିଦେଲା, ଏଇଟା ହେଲା ସି, ତାହେଲେ ସେ କହିବ ଏଇଟାକୁ ମୁଁ ବାହୁ କରିବିନି, ବାହୁ କେଉଁଟାକୁ କରିବି? ଏଇଟାକୁ। ଏଇଟା ଗୋଟେ ଟ୍ରାଙ୍ଗେଲ୍ ହେବ କି ନାହିଁ? ଦେଖ ଏମିତି ତାହେଲେ ଅସଂଖ୍ୟ ଯଦି ଟ୍ରାଙ୍ଗେଲ୍ ହେବ, ତାହେଲେ ଆମର ମେନ୍ ଲକ୍ଷ୍ୟ କ'ଣ? ସେ କ'ଣ କହୁଛି? The largest triangle that can be inscribed, ମାନେ କ'ଣ ଭିତରେ ରହିପାରିବ, ହେଲା ଇନସ୍କ୍ରାଇବ୍ଡ ହେଇ ରହିପାରିବ, ତାର କ'ଣ ବାହାର କରିବା ଆମେ? ଏରିଆ। ବର୍ତ୍ତମାନ ମନେ ପକା, ମୁଁ ତୁମକୁ ଫର୍ମୁଲା ଯେଉଁ କହିଥିଲି, ଟ୍ରାଙ୍ଗେଲର ଫର୍ମୁଲା କ'ଣ ଅଛି ଏରିଆର?
ହାଫ୍ ବେସ୍।
ହାଫ୍ ଗୁଣନ ବେସ୍ ଗୁଣନ ହାଇଟ୍, ଓକେ, ହଁ ନା ନାହିଁ? ବର୍ତ୍ତମାନ ମୋତେ କୁହ ଏଠି ନା କ'ଣ କ'ଣ ଆମର ଗିଭିନ୍ ଅଛି ଯେଉଁଟାକି ଆମର ଜାଣିପାରୁଛେ?
ବେସ୍।
ବେସ୍ଟା ବର୍ତ୍ତମାନ ଆମର କ'ଣ ସବୁଠୁ କ'ଣ ଲଙ୍ଗେଷ୍ଟ, ହଁ ନା ନାହିଁ? ଲଙ୍ଗେଷ୍ଟ ମାନେ ଏଇଟା ଆର୍, ଏଇଟା ହେଲା ଆର୍, ତାର କେତେ ହେଇଯିବ ଏଇଟା? 2R। ତାହେଲେ ଏଇଥିରେ କାହାର କିଛି ଡାଉଟ୍ ଅଛି କି ନାହିଁ? ତାହେଲେ ମେନ୍ ଲକ୍ଷ୍ୟ ହେଲା ଆମର ହାଇଟ୍ ଜାଣିବା, ହଁ ନା ନାହିଁ? ତାହେଲେ ଆମେ ଯଦି ହାଇଟ୍ ଜାଣିବାର ଅଛି, ତାହେଲେ ଏତେ ଯାତ୍ରା କରିକି ଲାଭ କ'ଣ? ବର୍ତ୍ତମାନ ମୋତେ କୁହ, ମନେକର ଏମିତି ଅଛି, ହଁ ନା ନାହିଁ? ବର୍ତ୍ତମାନ ମୁଁ ୟା ଉପରେ ହାଇଟ୍ କେମିତି ହେବ? ଏମିତି ଯେଉଁଟା 90 ଡିଗ୍ରୀ କରିବ ନା ଯେଉଁଟା ଏମିତି ଆସିବ, ଯେଉଁଟା 45 କି 30 ଏମିତି କରିବ? କେଉଁଟା କହ ହାଇଟ୍ ହେବ? ଯେଉଁଟା 90 ଡିଗ୍ରୀ ହେବ। ବର୍ତ୍ତମାନ କୁହ ତାହେଲେ ଏଇ ଓ ପଏଣ୍ଟ ଉପରେ ଆମର ଗୋଟେ 90 ଡିଗ୍ରୀ କରିବାର ଅଛି, ହଁ ନା ନାହିଁ? କରିଦେଲେ ଆମେ ହାଇଟ୍ କରିବା। ତାହେଲେ ବର୍ତ୍ତମାନ କୁହ, ମନେକର ଏମିତି ଜଏନ୍ କରିଦିଏ, ତାହେଲେ ଏଇଟା 90 ଡିଗ୍ରୀ ହେବ କି? ବର୍ତ୍ତମାନ ମୁଁ କହୁଛି ମନେକର ଏମିତି ଜଏନ୍ କର, ତାହେଲେ ଏଇଟା 90 ଡିଗ୍ରୀ ହେବ କି? ତାହେଲେ ମେନ୍ ଲକ୍ଷ୍ୟ କ'ଣ ହେବ ଆମର? 90 ଡିଗ୍ରୀ କରିବା। 90 ଡିଗ୍ରୀ ମନେକର ଏଇଟା ଲେଟ୍ ଏଇଟା ହେଲା ଗୋଟେ ହାଇଟ୍, ମାନେ ଏଇଟା 90 ଡିଗ୍ରୀ। ତାହେଲେ 90 ଡିଗ୍ରୀ ଏଇ ପଏଣ୍ଟଟା ମୁଁ ଦେଇଦେଲି ସି, ତାହେଲେ ଏଇଟା ବର୍ତ୍ତମାନ ହାଇଟ୍ ହେଇଗଲା କି ନାହିଁ? ଓକେ, ଯଦି ହାଇଟ୍ ହେଇଗଲା ତାହେଲେ ୟାର ଦୈର୍ଘ୍ୟ କେତେ ହେଇଯିବ? ଆର୍ ଗୁଣନ କେତେ? ତାଙ୍କୁ ଏଇଟା କ'ଣ ଟ୍ରାଙ୍ଗେଲ୍ ହେଲା କି? ଟ୍ରାଙ୍ଗେଲ୍ ହେଲା। କେମିତି? ଗୋଟେ ପଏଣ୍ଟ ପାଇଗଲି ସି ତ, ତାହେଲେ ବର୍ତ୍ତମାନ କ'ଣ କରିବି? ଏ କୁ ସି ଜଏନ୍ କରିଦେଲି, ବି କୁ ସି ଜଏନ୍ କରିଦେଲି, ହଁ ନା ନାହିଁ? ଏଥର କ୍ଲିୟର ହେଲା? ତାହେଲେ ଆମେ ଫାଷ୍ଟ ଲକ୍ଷ୍ୟ କ'ଣ ଆମର? କ'ଣ ଦରକାର, କ'ଣ କରିବା? ତାହେଲେ ଆମର କ'ଣ ଦରକାର ଏରିଆ ବାହାର କରିବା ପାଇଁ? ହାଫ୍ ଗୁଣନ ବେସ୍ ଗୁଣନ ହାଇଟ୍। ତାହେଲେ ବେସ୍ ଆମର ଦେଇଦେଇଛି 2R, ତାହେଲେ ଆମର କ'ଣ ଦରକାର? ହାଇଟ୍। ତାହେଲେ ଆମେ ଡାଇରେକ୍ଟ ଗୋଟେ ହାଇଟ୍ ମାନେ ଆଜୁମ୍ କରିବା, ମନେ କରିକି ଗୋଟେ ଟାଣିଦେଲେ। ବର୍ତ୍ତମାନ ଏଇଟା କ'ଣ ହେଇଗଲା? ବାଇ ଡିଫଲ୍ଟ ରେଡ଼ିୟସ୍ ହେଇଗଲା। ବର୍ତ୍ତମାନ ଆମର ସି ହେଇଗଲା ଗୋଟେ ପଏଣ୍ଟ, ତାହେଲେ ଏ ସି ଯୋଡ଼ିଦେଲେ, ବି ସି ଯୋଡ଼ିଦେଲେ, ଓକେ। ତାହେଲେ ବର୍ତ୍ତମାନ ମୋତେ କୁହ, ତାହେଲେ ଏଇ ଯେଉଁ ଏସି ଆଉ ବିସି, ଏଇଟା ତ କୋଶ୍ଚିନ୍ ସଲ୍ଭ ହେଇଯିବ। ବର୍ତ୍ତମାନ ସଲ୍ଭ କରିଦିଅ, ତାପରେ ଦେଖିବା କ'ଣ ଅଛି। ତାହେଲେ କେତେ ହେଇଯିବ ବର୍ତ୍ତମାନ? ହାଫ୍ ହେଲେ 2, 2 କଟିଗଲା, ତାହେଲେ କେତେ ପଡ଼ିଲା? ଆର୍ ର ସ୍କୋୟାର ହେଲା, ଓକେ।
ତାହେଲେ ବର୍ତ୍ତମାନ କ'ଣ ହେବ? ଆର୍ ସ୍କୋୟାର ସ୍କୋୟାର ୟୁନିଟ୍। ଆଉ ଯଦି ସେଣ୍ଟିମିଟର ଥାନ୍ତା କ'ଣ ହେଇଥାନ୍ତା? ସେଣ୍ଟିମିଟର ସ୍କୋୟାର। ଯଦି ମିଟର ଥାନ୍ତା, ମିଟର ସ୍କୋୟାର। ଓକେ, ତାହେଲେ ଅପସନ୍ କେତେ ହେବ? 3 ନମ୍ବର, 3 ନମ୍ବର ଏ। ତାହେଲେ ଆନ୍ସର କେତେ ହେବ? ଆର୍ ସ୍କୋୟାର। ବର୍ତ୍ତମାନ ଖାଲି ଆର୍ ସ୍କୋୟାର ଦେଖିଦେଲେ ହେବନି, ବର୍ତ୍ତମାନ ୟା ଭିତରେ ଆଉ କ'ଣ କ'ଣ ହେଲା ଆମେ ଦେଖିବା। ଓକେ, ବର୍ତ୍ତମାନ ଦେଖ, ମନେକର ଏଇଟା ହେଲା କ'ଣ? ସେମି ସର୍କଲ ହେଇଗଲା। ଓକେ, ଏଇଟା ଆର୍, ଏଇଟା ଆର୍, ହଁ ନା ନାହିଁ? ତାହେଲେ ଏଠି ଆମେ ହାଇଟ୍ କରିଦେଲେ, ହାଇଟ୍ କଲା ପରେ ଏଇଟା ବର୍ତ୍ତମାନ ପଏଣ୍ଟ ହେଲା କେତେ? ସି। ଏଇଟା ହେଲା କେତେ? ଏ। ଏଇଟା ହେଲା କେତେ? ବି। ଏଇଟା ହେଲା ଓ, ଜଏନ୍ କରିଦିଅ। ତାହେଲେ ବର୍ତ୍ତମାନ ଏଇଟା ଦେଖ, ଏଇଟା ହେଲା କେତେ? ରାଇଟ୍ ଆଙ୍ଗେଲ ଓ ସି। କାହାକୁ ପରପେଣ୍ଡିକୁଲାର ହେଇଛି? ଏ ବି ଉପରେ। ମାନେ ଏ ବି ହେଲା ଏଇଟା, ଓ ସି ହେଲା ଏଇଟା। ଓକେ, ତାହେଲେ ଏଇଟା 90 ଡିଗ୍ରୀ ହେଇଗଲା, ହଁ ନା ନାହିଁ? 90 ଡିଗ୍ରୀ ହେଲା। ବର୍ତ୍ତମାନ ଦେଖ, ଏଇଟାକୁ ଏଇଟା ମୁଁ ଜଏନ୍ କଲି, ଜଏନ୍ କଲି କି ନାହିଁ? ବର୍ତ୍ତମାନ ସେ କହୁଛି ଏଇ ଦୁଇଟା ସମାନ ହେବ। କେମିତି ସମାନ ହେବ ବର୍ତ୍ତମାନ କୁହ?
ଏଇଟା ଆର୍ ହେଲେ ଏଇଟା ଆର୍, ଏଇଟା ରୁଟ୍ ଟୁ ଆର୍, ସେଇଟା ରୁଟ୍ ଟୁ ଆର୍।
ହଁ, ଏଇଟା ହେଲା ଆର୍, ଏଇଟା ହେଲା। ବର୍ତ୍ତମାନ ମୋତେ କୁହ, ସମଦ୍ୱିବାହୁ ତ୍ରିଭୁଜରେ ଆମେ ଗୋଟେ ପଢ଼ିଥିଲେ କ'ଣ? ସମଦ୍ୱିବାହୁ ତ୍ରିଭୁଜରେ ଯଦି ଗୋଟେ କ'ଣ ଦୁଇଟା ଯାକ, ହଁ, ମାନେ ସେ କହୁଛି ଗୋଟେ ଶୀର୍ଷବିନ୍ଦୁ ଅଛି, ଶୀର୍ଷବିନ୍ଦୁରୁ ଯଦି ଗୋଟେ ଗାର, ଯେଉଁ ଶୀର୍ଷବିନ୍ଦୁରୁ ଗୋଟେ କ'ଣ ହେବ, ଗୋଟେ କ'ଣ ହେଲା, ଦୈର୍ଘ୍ୟ ଟଣା ହେଲା, ଯେଉଁଟାକି ଆମର କେଉଁଟା, ଏଇ ଯେଉଁ ସମାନ ଯେଉଁଟା ଅଛି ସବୁ ବେସ୍ରୁ ଯଦି ସମାନ ଭାବରେ ଦ୍ୱିଖଣ୍ଡ କଲା, ଆଉ କ'ଣ କଲା, 90 ଡିଗ୍ରୀ କଲା, ମାନେ ପରପେଣ୍ଡିକୁଲାର ହେଲା ପ୍ଲସ୍ କ'ଣ କଲା, ଡିଭାଇଡ଼ କଲା, ତାହେଲେ ଏଇ ଦୁଇଟା ବାହୁ ଆମର କ'ଣ ହେବ?
ହାଇଟ୍ ଆଉ
ଇକ୍ୱାଲ୍ ହେବ। ମାନେ ବୁଲେଇକି ସେ କହିଛି କ'ଣ, ସମଦ୍ୱିବାହୁ ତ୍ରିଭୁଜରେ କ'ଣ ଅଛି? ଏଇଟା ହେଲା ବେସ୍, ଏଇଟା ହେଲା ଗୋଟେ ସାଇଡ଼୍, ଏଇଟା ହେଲା ଗୋଟେ ସାଇଡ଼୍। ସମଦ୍ୱିବାହୁର ମିନିଂ କ'ଣ? ଦୁଇଟା ବାହୁ ସମାନ। ସେ କହୁଛି ଯଦି ଦୁଇଟା ବାହୁ ସମାନ ହେଲା, ତାହେଲେ ଏଇ ବାହୁଟା ଅସମାନ। ତାହେଲେ ଏଇଟା ହେଲା ବେସ୍। ସେ କହୁଛି ଏଇ ଯେଉଁ ଦୁଇଟା ବାହୁର ସମାନ ବାହୁ ଅଛି, ୟାର ଯେଉଁ ଶୀର୍ଷବିନ୍ଦୁ ଅଛି, ଏଇ ଶୀର୍ଷବିନ୍ଦୁରୁ ଯଦି ଗୋଟେ ପରପେଣ୍ଡିକୁଲାର ଟଣା ହେବ, ତାହେଲେ ଏଇଟା ତ 90 ଡିଗ୍ରୀ ହେଇଗଲା, ପରପେଣ୍ଡିକୁଲାର ମାନେ ଲମ୍ବ। ତାହେଲେ ଇଏ ବାଇ ଡିଫଲ୍ଟ କ'ଣ କରିବ? ଏଇ ବାହୁଟାକୁ କ'ଣ କରିବ? ସମାନ ଭାବରେ ଦ୍ୱିଖଣ୍ଡ କରିବ, ହଁ ନା ନାହିଁ? ବର୍ତ୍ତମାନ ସେଇ କେସ୍ଟା ଏଠି ବୁଲେଇକି ଦେଇଛି କ'ଣ? ସେ ବର୍ତ୍ତମାନ କହିଲା ଗୋଟେ ପରପେଣ୍ଡିକୁଲାର ଡ୍ର ହେଇଗଲା, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ଏଇ ଦୁଇଟା ସମାନ କି ନାହିଁ? ତାହେଲେ ବାଇ ଡିଫଲ୍ଟ ଏଇଟା କ'ଣ ହେବ? ସମାନ। ତାହେଲେ ଏଇଟା ଯଦି ସମାନ ହେଲା, ତାହେଲେ ଏଇଟା ସମାନ ହେଇଗଲା, ଏଇଟା ଅଲଗା ହେଲା। ତାହେଲେ ବର୍ତ୍ତମାନ କେଉଁ ଟ୍ରାଙ୍ଗେଲ୍ ହେଇଗଲା ଏଇଟା? ଆଇସୋସ୍କେଲ୍ ଟ୍ରାଙ୍ଗେଲ୍, ମାନେ ସମଦ୍ୱିବାହୁ ତ୍ରିଭୁଜ। ଆଉ ସମଦ୍ୱିବାହୁ ତ୍ରିଭୁଜରେ ବି ଏହି ସୂତ୍ର ପକେଇଲେ ହେବ। ଓକେ, √3 ବାଇ ଏ କେତେ? B by 4, 4 A square minus B square। ତମ ବି ଏଠି କିଏ? ଏଇଟା ଟୁ ଆର୍। ଏ ଏଠି କେତେ ହେବ? ଏଇଟା,
ରୁଟ୍ ଟୁ ଆର୍।
ହଁ, ଏଇଟା କେମିତି ବାହାର କରିବ? ଏଇଟା ହେଲା ଆର୍, ଏଇଟା ହେଲା ଆର୍, ତାହେଲେ ଏଇଟା କେତେ ହେଇଯିବ? ଆର୍ ସ୍କୋୟାର ମିଶା ଆର୍ ସ୍କୋୟାରର ହୋଲ୍ ରୁଟ୍। ତାହେଲେ ଏଇଟା କେତେ ହେବ? √2 ଆର୍। ସେଇ ଅନୁସାରେ ପକେଇବ, କିନ୍ତୁ ଏତେ ଯାତ୍ରା କରିବ ନାହିଁ, ବୁଝିଲା? ଖାଲି କହିଲି ଏଇଟା କ'ଣ କ'ଣ ହେଇପାରିବ। ଓକେ, ବେଳେବେଳେ ଏମିତି ପଚାରିଦେବ, କ'ଣ କହିବ? କୋଶ୍ଚିନ୍ ଚେଞ୍ଜ କରିଦେବ। କ'ଣ କହିବ? ଯେଉଁଟା ଲାର୍ଜେଷ୍ଟ ଟ୍ରାଙ୍ଗେଲ୍ ଯେଉଁଟାକି ଇନସ୍କ୍ରାଇବ୍ ହେଲା, ତାହେଲେ ସେଇଟା କେଉଁ ଟ୍ରାଙ୍ଗେଲ୍? ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ନା ଆମର କ'ଣ ଇକ୍ୱିଲାଟରାଲ୍ ଟ୍ରାଙ୍ଗେଲ୍ ନା ଆଇସୋସ୍କେଲ୍ ନା ସ୍କାଲାଇନ୍ ଟ୍ରାଙ୍ଗେଲ୍? ତାହେଲେ ଏଇଟା କେଉଁ ଟ୍ରାଙ୍ଗେଲ୍ ହେବ? ଆରେ ସମଦ୍ୱିବାହୁ ଆଇସୋସ୍କେଲ୍ କେଉଁ ଟ୍ରାଙ୍ଗେଲ୍ ହେବ? ଆଇସୋସ୍କେଲ୍। ଓକେ, ବୁଝିଲା? ଆଇସୋସ୍କେଲ୍ ଟ୍ରାଙ୍ଗେଲ୍। ତାହେଲେ ଆମେ ଏଥିରେ କ'ଣ ଶିଖିଲେ? ବର୍ତ୍ତମାନ ଆମର ଏମିତି ଦେଇଦେଇଛି, ତାହେଲେ ବାହାର କରିଦେଲେ ଏମିତି ହେଲା, ହଁ କି ନାହିଁ? ଦେଖ, ଏଇଟା ତାହେଲେ ଗୋଟେ ନୋଟ୍ କରିବା। କ'ଣ ଦେଖ, ଏଇଟା ଆମେ ପ୍ରିଭିୟସ୍ କୋଶ୍ଚିନ୍ କରୁଛେ କ'ଣ ପାଇଁ? ବର୍ତ୍ତମାନ ଖାଲି କ'ଣ କୋଶ୍ଚିନ୍ର ଆନ୍ସର୍ ଲେଖିଦେବ କି ନାହିଁ? ତାମାନେ ଏଥିରୁ ଆମେ କିଛି ନୂଆ ଜିନିଷ ଶିଖିବା, ମାନେ କ'ଣ ହେଥିରୁ ଡିକୋଡ୍ କରିବା। ବର୍ତ୍ତମାନ କୋଶ୍ଚିନ୍ ତମର କ'ଣ ଥିଲା? ଗୋଟେ ସେମି ସର୍କଲ୍ ଥିଲା। କ'ଣ ଥିଲା? ଗୋଟେ ସେମି ସର୍କଲ୍। ସେମି ସର୍କଲ୍ ଭିତରେ ସବୁଠୁ ଗୋଟେ ବଡ଼ ଟ୍ରାଙ୍ଗେଲ୍ ବାହାର କର, ଯାହାର କି ଏରିଆ ପଚାରିଥିଲା, ହଁ ନା ନାହିଁ? ବର୍ତ୍ତମାନ କୁହ, ନାଇଁ ସେମି ସର୍କଲ୍ ନୁହଁ, ବର୍ତ୍ତମାନ କୁହ ଗୋଟେ ସର୍କଲ୍ ଅଛି, ତାହେଲେ ସର୍କଲ୍ ଭିତରେ ଗୋଟେ ବଡ଼ ଟ୍ରାଙ୍ଗେଲ୍ କୁହ ଯାହାର ଏରିଆ ବାହାର କର, ହଁ ନା ନାହିଁ? ତାହେଲେ କୋଶ୍ଚିନ୍ ଏମିତି ଆସିପାରେ, କିଛି ଅସୁବିଧା ଅଛି କି ନାହିଁ? ତାହେଲେ ଏଠି ନୋଟ୍ କ'ଣ କରିବ ବର୍ତ୍ତମାନ କୁହ? ବର୍ତ୍ତମାନ ମାନେ କୁହ, ବର୍ତ୍ତମାନ କୁହ ଏରିଆ କଥା ଭୁଲ ଯାଅ, ବର୍ତ୍ତମାନ ସେ କୁହ କେଉଁ ପ୍ରକାର ଟ୍ରାଙ୍ଗେଲ୍ ଅଛି। ବର୍ତ୍ତମାନ ସେମି ସର୍କଲ୍ ଭିତରେ ଲାର୍ଜେଷ୍ଟ ଟ୍ରାଙ୍ଗେଲ୍ କିଏ ହେବ? ଗୋଟେ ଆଇସୋସ୍କେଲ୍ ହେବ ନା ଇକ୍ୱିଲାଟରାଲ୍ ହେବ ନା ସ୍କାଲାଇନ୍ ହେବ? କିଏ ହେବ କୁହ? ସ୍କାଲ କିଏ ହେବ? ଆଇସୋସ୍କେଲ୍। ତାହେଲେ ୟା ଭିତରେ କିଏ ହେବ? ୟା ଭିତରେ ହେବ ଇକ୍ୱିଲାଟରାଲ୍, ମାନେ ତାର କ'ଣ ହେବ? ତିନିଟାକ ବାହୁ କ'ଣ ହେବ? ସମାନ ହେବ। ତାହେଲେ ବର୍ତ୍ତମାନ ଏଇଟା ନୋଟ୍ କ'ଣ କରିବ? ତାହେଲେ କ'ଣ କରିବ ନୋଟ୍? ବର୍ତ୍ତମାନ ଏଇଟା ମନେକର ଓ ହେଲା ସେଣ୍ଟର, ୟାର ବି ହେଲା କ'ଣ ସେଣ୍ଟର, ଏଇଟା ହେଲା ଆର୍, ଏଇଟା ହେଲା ଆର୍। ବର୍ତ୍ତମାନ କୁହ ଏଇଟା ହେଲା ମନେକର ଏ, ଏଇଟା ହେଲା କ'ଣ ବି, ଏଇଟା ହେଲା ମନେକର ସି। ତାହେଲେ ବର୍ତ୍ତମାନ କୁହ ଏ ବି ସି, କିଛି ଅସୁବିଧା ଅଛି? ତାହେଲେ ବର୍ତ୍ତମାନ ଏଇଟା କ'ଣ ସେମି ସର୍କଲ, ହଁ ନା ନାହିଁ? ତାହେଲେ ଏଇଟା ବର୍ତ୍ତମାନ କ'ଣ ସର୍କଲ। ବର୍ତ୍ତମାନ କହିବି ଲାର୍ଜେଷ୍ଟ ଟ୍ରାଙ୍ଗେଲ୍, ତାହେଲେ ସବୁଠୁ ବଡ଼ ଟ୍ରାଙ୍ଗେଲ୍, ତାହେଲେ ଏଇଟା କେମିତିଆ ହେବ? ସବୁଠୁ ଏଇଟା କ'ଣ ଲାର୍ଜେଷ୍ଟ ଟ୍ରାଙ୍ଗେଲ୍, ଲାର୍ଜେଷ୍ଟ ଟ୍ରାଙ୍ଗେଲ୍। ଆଉ ଏତେ ଲେଖୁନି, ଖାଲି ସର୍ଟକଟ୍ ଲେଖିଦେଉଛି ହେଲା। That can be ଇନସ୍କ୍ରାଇବ୍, ମାନେ ତା ଭିତରେ ଯେଉଁଟା ରହିବ ହେଲା। ତାହେଲେ ଏଇଟା କେଉଁ ପ୍ରକାର ଟ୍ରାଙ୍ଗେଲ୍ ରହିବ? ଡାଇରେକ୍ଟ ପଚାରିଲେ କେମିତିଆ? ଆଇସୋସ୍କେଲ୍, ବୁଝିପାରିଲ? ତାହେଲେ ଓଡ଼ିଆରେ କ'ଣ କହିବେ ତାକୁ? ସମଦ୍ୱିବାହୁ ତ୍ରିଭୁଜ, ହଁ ନା ନାହିଁ? ବର୍ତ୍ତମାନ ଠିକ୍ ଅଛି। ବର୍ତ୍ତମାନ କୁହ ସର୍କଲ ଭିତରେ କେଉଁଟା ରହିବ ଲାର୍ଜେଷ୍ଟ ଟ୍ରାଙ୍ଗେଲ୍? ତାହେଲେ କିଏ ହେବ? ଯାହାର ତିନିଟା ବାହୁ ସମାନ ଥିବ, ଏଇଟା, ଏଇଟା, ଏଇଟା। ତାହେଲେ ଏଇଟା କେଉଁ ଟ୍ରାଙ୍ଗେଲ୍ ହେବ?
ଲାର୍ଜେଷ୍ଟ ଟ୍ରାଙ୍ଗେଲ କିଏ ହେବ କୁହ? ଲାର୍ଜେଷ୍ଟ ଟ୍ରାଙ୍ଗେଲ କିଏ ହେବ? ଇକ୍ୱିଲାଟରାଲ ଟ୍ରାଙ୍ଗେଲ, ଓକେ, ବା ସମବାହୁ ତ୍ରିଭୁଜ। ଓକେ, ବର୍ତ୍ତମାନ କହ, ଏଇଟା ପଚାରିଦେଲା କେମିତିଆ ଟ୍ରାଙ୍ଗେଲ ରହିବ। ବର୍ତ୍ତମାନ ଟ୍ରାଙ୍ଗେଲ କ'ଣ ସେମିତି ଦେଇଥିବ କି? ସେ ଖାଲି ତୁମକୁ ପଚାରିଥିବ ନା ଏରିଆ ବାହାର କର। ଯଦି ରେଡ଼ିୟସ୍ ଦେଇଥିବ, କ'ଣ ଦେଇଥିବ? ଗିଭିନ୍ କ'ଣ ଦେଇଥିବ? ଗିଭିନ୍ ଦେଇଥିବ, ରେଡ଼ିୟସ୍ ଖାଲି ଦେଇଥିବ। ଗିଭିନ୍ ରେଡ଼ିୟସ୍ is କେତେ? ଆର୍ ୟୁନିଟ୍। ଆର୍ ୟୁନିଟ୍ ମାନେ ଆର୍ ସେଣ୍ଟିମିଟର ହେଇପାରେ, ଆର୍ ମିଟର ହେଇପାରେ, ଆର୍ ଯାହା ବି ହେଇପାରିବ। ହେଲା, ବର୍ତ୍ତମାନ ରେଡ଼ିୟସ୍ ଦେଇଥିବ ଆର୍। ବର୍ତ୍ତମାନ ସେ କହିବ ନାଇଁ, ବର୍ତ୍ତମାନ ଖାଲି ବାହାର କର ଏରିଆ କାହାର? ଲାର୍ଜେଷ୍ଟ ଟ୍ରାଙ୍ଗେଲର, ଏରିଆ ଅଫ୍ ଲାର୍ଜେଷ୍ଟ ଟ୍ରାଙ୍ଗେଲ। ବର୍ତ୍ତମାନ ଏଠି କେମିତି ବାହାର କରିବ? ସମଦ୍ୱିବାହୁ ତ୍ରିଭୁଜ, ହଁ କି ନାହିଁ? ଏଠି ଆଉ ତୁମେ ବି ବାଇ ଫୋର୍ ପକେଇବନି। କ'ଣ ଖାଲି ଆମର ମେନ୍ ଲକ୍ଷ୍ୟ କ'ଣ ହେବ? ଏରିଆ ଇଜୁଆଲ କ'ଣ ହେବ? ହାଫ୍ ଗୁଣନ ବେସ୍ ଗୁଣନ ହାଇଟ୍, ହଁ ନା ନାହିଁ? ବର୍ତ୍ତମାନ କୁହ, ହାଫ୍ ଗୁଣନ ବେସ୍ କେତେ ଏଇଠି ନା କହିଲା? 2 ଆର୍। ହାଇଟ୍ ବର୍ତ୍ତମାନ କେତେ ହେଲା ଏଇଟା? ଆର୍, କାରଣ ଏଇଟା ଗୋଟେ ରେଡ଼ିୟସ୍। ବର୍ତ୍ତମାନ ହାଫ୍ ହାଫ୍ କଟିଗଲା, ତାହେଲେ କେତେ ହେଲା? ହାଫ୍ ଗୋଟେ ଦୁଇ କଟିଗଲା, ତାହେଲେ କେତେ ହେଲା? ଆର୍ ସ୍କୋୟାର। ତାହେଲେ ବର୍ତ୍ତମାନ ଏଇଟା କେତେ ହେଲା? ଆର୍ ସ୍କୋୟାର, ସ୍କୋୟାର ୟୁନିଟ୍ ଆଉ ସେଣ୍ଟିମିଟର ସ୍କୋୟାର ହଉ କି ମିଟର ସ୍କୋୟାର ହଉ, ଯାହା ହଉ। ମନେକର ଆର୍ ସେଣ୍ଟିମିଟର ଅଛି, ତାହେଲେ କ'ଣ ହେଇଯିବ ଏଟା? ଆର୍ ସ୍କୋୟାର ସେଣ୍ଟିମିଟର ସ୍କୋୟାର। ଓକେ, ବର୍ତ୍ତମାନ ଏଠିକି ଆସ। ବର୍ତ୍ତମାନ ଏଠି କ'ଣ ହେବ? ବର୍ତ୍ତମାନ ଏଇଟା କ'ଣ ହେବ? ସବୁଠୁ ବଡ଼ ଟ୍ରାଙ୍ଗେଲ କିଏ ହେବ? ଇକ୍ୱିଲାଟରାଲ ଟ୍ରାଙ୍ଗେଲ। ତାହେଲେ ଇକ୍ୱିଲାଟରାଲ ଟ୍ରାଙ୍ଗେଲ ସବୁ ଯାକ ବାହୁ କ'ଣ ଅଛି ତାର? ସମାନ ଅଛି। ତାହେଲେ ବର୍ତ୍ତମାନ ମନେ କରିବୁ ରେଡ଼ିୟସ୍ ତାର ଦେଇଛି କ'ଣ? ଗିଭିନ୍ କ'ଣ ଦେଇଛି? ମନେ କରିନିଅନ୍ତୁ ଗିଭିନ୍ ଦେଇଛି। ଗିଭିନ୍ ରେଡ଼ିୟସ୍ ଇଜୁଆଲ କେତେ? ରେଡ଼ିୟସ୍ ଇଜୁଆଲ କେତେ? ଆର୍ ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ୟାର ଏରିଆ ବାହାର କର। ବର୍ତ୍ତମାନ ଏରିଆ ବାହାର କରିବା ପାଇଁ ୟାର ସାଇଡ଼୍ ଜାଣିବା ଦରକାର କି ନାହିଁ? ତାହେଲେ ବର୍ତ୍ତମାନ ମନେକର ୟାର ସାଇଡ଼୍ ହେଲା ଏ, ଆମେ ପଢ଼ି ପଢ଼ି ଯାଉଛେ, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ତାଙ୍କ ଇକ୍ୱିଲାଟରାଲ ଟ୍ରାଙ୍ଗେଲର ଏରିଆର ସୂତ୍ର କ'ଣ ହେବ? √3/4 a square, ହଁ ନା ନାହିଁ?
A square.
ତାହେଲେ ଏ ତମେ ଜାଣିଛ କି? ଜାଣିନ। କିନ୍ତୁ ଏଇଠି ନା ମୁଁ ତୁମକୁ ଗୋଟେ ସୂତ୍ର ପଢ଼ାଇଥିଲି ଯେଉଁ ମେନ୍ସୁରେସନ୍ ପାର୍ଟ-୧ରେ କ'ଣ ପଢ଼ାଇଥିଲି? ବର୍ତ୍ତମାନ ମୋତେ କୁହ, ଏଇଟା ହେଲା ବର୍ତ୍ତମାନ କୁହ, ଏଇଟା ହେଲା ଇକ୍ୱିଲାଟରାଲ ଟ୍ରାଙ୍ଗେଲ। ତାହେଲେ ୟାର ଗୋଟେ ସେଣ୍ଟର ରହିଲା ମଝିରେ, ହଁ କି ନାହିଁ? ମୁଁ କହିବି ଏଇଠି ନା ଗୋଟେ କ'ଣ କରାହେଲା, ଆକୁ କେନ୍ଦ୍ର କରିକି ଗୋଟେ ସର୍କଲ୍ ଟଣା ହେଲା ଭିତରେ। ତାହେଲେ ୟାର ଗୋଟେ ରେଡ଼ିୟସ୍ ଅଛି କି ନାହିଁ?
ହୁଁ।
ଅଛି ନା ନାହିଁ? ଚିତ୍ରଟା ଭଲ ହେଇନି, ଚିତ୍ରଟା ଭଲ କଲେ ଜାଣିପାରିବ। আর ରେଡ଼ିୟସ୍ ଅଛି କି ନାହିଁ? ଏଇଟା ରେଡ଼ିୟସ୍ ହେବ କି? ରେଡ଼ିୟସ୍ କେଉଁଟା ହେବ? ଏଇଟା। ଓକେ, ଏଇଟା କ'ଣ ହେବ? ରେଡ଼ିୟସ୍। ଏଇଟା କ'ଣ ହେବ? ରେଡ଼ିୟସ୍। ଓକେ, ରେଡ଼ିୟସ୍ ହେଲା। ତାହେଲେ ଏଇଟା ଗୋଟେ ରେଡ଼ିୟସ୍ କି? ରେଡ଼ିୟସ୍ ନୁହଁ। ବର୍ତ୍ତମାନ ମୁଁ କହିବି ଏଇ ଯେଉଁ ରେଡ଼ିୟସ୍ର ବାହାରିଲା, ଏଇଟା ଛୋଟ ଆର ମୁଁ ନେଲି। ଏଇଟା କ'ଣ ନେଲି? ଛୋଟ ଆର। ତାହେଲେ ବର୍ତ୍ତମାନ ଏଇଟା ଯଦି ରେଡ଼ିୟସ୍, ତାହେଲେ ବର୍ତ୍ତମାନ କହିବି ଆଉ ଗୋଟେ ଟ୍ରାଙ୍ଗେଲ କରୁଛି, ସେଇ ଇକ୍ୱିଲାଟରାଲ ଟ୍ରାଙ୍ଗେଲ, ତିନିଟା ବାହୁ ସମାନ। ଆକୁ କେନ୍ଦ୍ର କରି ମାନେ ଭର୍ଟିସେସ୍କୁ ନେଇକି ଗୋଟେ କ'ଣ କଲି? ସର୍କଲ୍ କଲି, ଯେଉଁଟାକି ଆଉଟସାଇଡ଼୍ କଲି। ତାହେଲେ ୟାର ରେଡ଼ିୟସ୍ କେଉଁଟା ହେବ? ଏଇଟା ମନେକର ଓ ହେଲା, ତାହେଲେ ଏଇଟା ଗୋଟେ ରେଡ଼ିୟସ୍, ଏଇଟା ଗୋଟେ ରେଡ଼ିୟସ୍, ଏଇଟା ଗୋଟେ ରେଡ଼ିୟସ୍। ମାନେ ଏଇଟା ମୁଁ ବଡ଼ ଆର୍ ଦେବି, ହଁ ନା ନାହିଁ? ଏଇଟା ଛୋଟ ଆର୍, ଏଇଟା ବଡ଼ ଆର୍। ତାହେଲେ ବର୍ତ୍ତମାନ ରେଡ଼ିୟସ୍ ଆଣିବାର କିଛି ଅସୁବିଧା ଅଛି କି? ତାହେଲେ ବର୍ତ୍ତମାନ କ'ଣ ଇକ୍ୱିଲାଟରାଲ ଟ୍ରାଙ୍ଗେଲ ଭିତରେ ଗୋଟେ ସର୍କଲ୍, ଇକ୍ୱିଲାଟରାଲ ଟ୍ରାଙ୍ଗେଲ ବାହାରେ ଗୋଟେ ସର୍କଲ୍। ତାହେଲେ କେଉଁ ରେଡ଼ିୟସ୍ଟା ବଡ଼ ହେବ?
ଏଇଟା ଯୋଉଟା ବାହାରେ।
ଏଇଟା ଛୋଟ ହେବ, ଏଇଟା ବଡ଼ ହେବ। ତାପରେ ବର୍ତ୍ତମାନ ଛୋଟର ସୂତ୍ର ବର୍ତ୍ତମାନ କୁହ, ୟାର ସୂତ୍ର କ'ଣ ଯଦି ସାଇଡ଼୍ ଦେଇଛି?
ଛୋଟର।
ଛୋଟର ସୂତ୍ର ହେଲା ଏଇଆ, ଛୋଟ r is equal to a by 2 root 3।
R A by root root three. Two root three.
କ'ଣ ହେବ?
A by 2.
A by 2 root 3, ହଁ ନା ନାହିଁ? ତାହେଲେ ବର୍ତ୍ତମାନ କୁହ, ଏଇ ବଡ଼ଟା ନିହାତି ଆଉ ବଡ଼ ହୋଇଥିବ। ତାହେଲେ ୟାର ସୂତ୍ର କ'ଣ? ୟାର ସୂତ୍ର ହେଲା ଏଇଆ, ଏ ବାଇ ୟାର ଦ୍ୱିଗୁଣା ସିଏ। ୟାର ଦ୍ୱିଗୁଣା ହେଲେ କ'ଣ ହେବ? ଗୁଣନ 2। ୟାର ଗୁଣନ 2 କରିଦିଅ, ତାହେଲେ କେତେ ହେଇଯିବ? ଏ ବାଇ 2 ରୁଟ୍ 3 ଗୁଣନ କେତେ? 2। ତାହେଲେ 2 2 କଟିଗଲା, ତାହେଲେ କେତେ ହେଇଯିବ? ଏ ବାଇ ରୁଟ୍ 3। କ୍ଲିଅର? ତାହେଲେ ବର୍ତ୍ତମାନ ମୁଁ ଡାଇରେକ୍ଟ ଏମିତି କହିପାରିବି, ଯଦି ଗୋଟେ ଇକ୍ୱିଲାଟରାଲ ଟ୍ରାଙ୍ଗେଲ ଅଛି, ତାହେଲେ ତା ବାହାରେ ଯେଉଁଟା ଅଛି ସର୍କଲ୍, ତାହେଲେ ତାର ରେଡ଼ିୟସ୍ କେତେ ହେବ? ଏ ବାଇ ରୁଟ୍ 3, ବଡ଼ ଆର୍। ଯଦି ତା ଭିତରେ ଗୋଟେ ରେଡ଼ିୟସ୍ ଅଛି, ମାନେ ଯେଉଁଟା ଇନସ୍କ୍ରାଇବ୍ ହେଇଛି ସର୍କଲ୍ଟା, ତାହେଲେ ତାର ରେଡ଼ିୟସ୍ କେତେ ହେବ? ଏ ବାଇ 2 ରୁଟ୍ 3। ଏଥିରେ କାହାର କିଛି ଡାଉଟ୍ ଅଛି କି? ବର୍ତ୍ତମାନ ଏଠିକି ଆସ। ବର୍ତ୍ତମାନ ଏଇଟା କ'ଣ? ହଁ, ଏଇଟା ନୋଟ୍ କରିବ। କ'ଣ ନୋଟ୍ କରିବ? ତାହେଲେ ଏମିତି ଗୋଟେ ଚିତ୍ର କରିଦେବ। ଚିତ୍ର କରି ଏଇଟା ହେଲା କ'ଣ? ଇକ୍ୱିଲାଟରାଲ ଟ୍ରାଙ୍ଗେଲ ଲେଖିଦେବ। ତାହେଲେ ଏଇ ଯେଉଁ ଛୋଟ ଆର୍ ଇଜୁଆଲ କେତେ? ଏଇଟା ମନେକର ସାଇଡ୍ ହେଲା ଏ ଇକ୍ୱିଲାଟରାଲ ଟ୍ରାଙ୍ଗେଲ, ତାହେଲେ ଏଇ ଆର୍ ଇଜୁଆଲ କେତେ? ଏ ବାଇ 2 ରୁଟ୍ 3। ତାହେଲେ ଆଉ ଗୋଟେ ଚିତ୍ର କରିଦେବ ଏମିତି, ନୋଟ୍ କରିବ। ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଖାଲି ପ୍ରିଭିୟସ୍ କ୍ୱେଶ୍ଚିନ୍ କରିଦେଲେ ହେବନି, ନୋଟ୍ କରିବା ନିହାତି ଜରୁରୀ। ବର୍ତ୍ତମାନ ଏଇଟା ବଡ଼ ଆର୍ କେମିତି ଇକ୍ୱିଲାଟରାଲ ଟ୍ରାଙ୍ଗେଲ ବାହାର କରିଦେଲ, ତାହେଲେ ଏଇଟା ଜଏନ୍ କରିଦେଲ, ଏଇଟା ଜଏନ୍ କରିଦେଲ, ଏଇଟା କୋଉ ଜାଗା ଦେଲ? ବଡ଼ ଆର୍। ତ ବଡ଼ ଆର୍ଟା କ'ଣ ହେବ? ଛୋଟ ଆର୍ ଦ୍ୱିଗୁଣ। ତାହେଲେ ଆର୍ ଇଜୁଆଲ କେତେ ହେଇଯିବ? ୟାର ଦ୍ୱିଗୁଣ ହେବ ଏ ବାଇ ରୁଟ୍ 3, ହଁ ନା ନାହିଁ? ତାହେଲେ ଏଇ ଦୁଇଟା ଜାଣିଦେଲ। ବର୍ତ୍ତମାନ ଏଇଠି ନା ଏ ଫର୍ମୁଲା ପକେଇବା। ବର୍ତ୍ତମାନ କ'ଣ ତମେ କ'ଣ ଜାଣିଛ? ରେଡ଼ିୟସ୍ ଜାଣିଦେଇଛ। କ'ଣ ବାହାର କରିବ? ସାଇଡ଼୍ ବାହାର କରିବ କାହାର? ଇକ୍ୱିଲାଟରାଲ ଟ୍ରାଙ୍ଗେଲର। ବର୍ତ୍ତମାନ ଏଇଟା କେମିତି ବାହାର କରିବ? ତାହେଲେ ବର୍ତ୍ତମାନ କ'ଣ ଇକ୍ୱିଲାଟରାଲ ଟ୍ରାଙ୍ଗେଲ ବାହାରେ ଅଛି ନା ଭିତରେ ଅଛି ସର୍କଲଟା? ବାହାରେ ଅଛି। ତାହେଲେ ଏଇଟା କେଉଁ ଆର୍ ହେବ? ବଡ଼ ଆର୍। ଏଠି ସିନା ମୁଁ ଛୋଟ ଆର୍ ଦେଇଛି ଖାଲି ବୁଝିବା ପାଇଁ, ବର୍ତ୍ତମାନ ଆକ୍ଚୁଆଲି କ'ଣ ହେବ? ଏଇଟା ବଡ଼ ଆର୍। ଯଦି ଦୁଇଟା ଯେଉଁ ସର୍କଲକୁ ଆମେ କମ୍ପାରିଜନ୍ କରିବା, ଆମେ ଯେଉଁ ସୂତ୍ର ପଢ଼ିଛେ, ତାହେଲେ ବଡ଼ ଆର୍ ଇଜୁଆଲ କେତେ ହେବ? ଏ ବାଇ ରୁଟ୍ 3, ହଁ ନା ନାହିଁ? ମାନେ ଏଇ ଯେଉଁ ଆର୍ଟା।
କାହିଁକିନା ୟା ଭିତରେ ମନେକର ଆଉ ଗୋଟେ ଟ୍ରାଙ୍ଗେଲ୍ ଯେଉଁ ସର୍କଲ୍ କରିଦେବି, ତାହେଲେ ୟାର ରେଡ଼ିୟସ୍ ଅଲଗା ହେଇଯିବ। କିନ୍ତୁ ଏମିତି ଆମେ କରୁନା, ଏମିତି କରୁଛେ ବର୍ତ୍ତମାନ। ତାହେଲେ କ'ଣ ହେବ ବର୍ତ୍ତମାନ? ଏଇ ଯେଉଁ ଆରଟା ଇଜ୍ ଇକ୍ୱାଲ୍ କେତେ? ଏ ବାଇ ରୁଟ୍ ଥ୍ରୀ। ତାପରେ ବର୍ତ୍ତମାନ ଏ ଦେଇଛି କି? ତାହେଲେ ଏ ଇଜ୍ ଇକ୍ୱାଲ୍ କେତେ ହେଇଯିବ? ଆର୍ ଗୁଣ ରୁଟ୍ ଥ୍ରୀ ଆର୍, ହଁ ନା ନାହିଁ? ତାହେଲେ ଏଇ ଆର୍ ଜାଗାରେ କେତେ ପକାଇବି ମୁଁ? ଦେଇଛି ଅଲରେଡ଼ି ଗିଭିନ୍, ଛୋଟ ଆର୍, ଆର୍ ଗୁଣନ ରୁଟ୍ ଥ୍ରୀ। କ୍ଲିଅର? ବୁଝିହେଲା? ତାହେଲେ ବର୍ତ୍ତମାନ ଏଇ ସାଇଡ଼ଟା ଆମର ବାହାରି ପଡ଼ିଲା। ସାଇଡ଼ଟା କେତେ ହେଲା? ରୁଟ୍ ଥ୍ରୀ ଗୁଣନ କେତେ? ଆର୍। ତାହେଲେ ଏହାର ଫର୍ମୁଲା ପକାଇ ଦିଅ, root three by four a square। ତାହେଲେ କେତେ ହେଇଯିବ? ରୁଟ୍ ଥ୍ରୀ ବାଇ ଫୋର୍ ଗୁଣନ ଏ ସ୍କୋୟାର ମାନେ କେତେ ହେବ? ରୁଟ୍ ଥ୍ରୀ ଗୁଣନ ଆର୍ ର ହୋଲ୍ ସ୍କୋୟାର। ବର୍ତ୍ତମାନ ଏଠିକି ଆସ, ରୁଟ୍ ଥ୍ରୀ ବାଇ ଫୋର୍ ଗୁଣନ ଏଇଟା ରୁଟ୍ ଥ୍ରୀର ସ୍କୋୟାର କେତେ ହେଇଯିବ? ଥ୍ରୀ। ଆର୍ ସ୍କୋୟାର କେତେ ହେଇଯିବ? ଆର୍ ସ୍କୋୟାର। ବର୍ତ୍ତମାନ କୁହ, ଆଉ କିଛି କଟାକଟି ହେଉଛି କି? ତାହେଲେ କ'ଣ ହେଇଯିବ? Three root three by four r square. Okay, clear? ତାହେଲେ ତୁମେ କ'ଣ ବୁଝିଲ? ଦେଖ, ଏଥିରୁ ନୋଟ୍ କ'ଣ କ'ଣ ହେଲା ଆଉଥରେ କହିଦେଉଛି, ରିଭିଜନ୍। ଯଦି ସେମି ସର୍କଲ୍ ଦେଇଥିବ, ଓକେ, ତାହେଲେ ୟା ଭିତରେ ଲାର୍ଜେଷ୍ଟ ଆଙ୍ଗେଲ କିଏ ହେଇପାରିବ? ଗୋଟେ ଆଇସୋସ୍କେଲ୍ ଟ୍ରାଙ୍ଗେଲ୍। କେଉଁ ଟ୍ରାଙ୍ଗେଲ୍? ମାନେ ସମଦ୍ୱିବାହୁ ତ୍ରିଭୁଜ। ଓକେ, ତାହେଲେ ଏଥିରେ ବର୍ତ୍ତମାନ ରେଡ଼ିୟସ୍ ଦେଇଛି କ'ଣ? ଆର୍। ଏଇଟା ଆର୍। ତାହେଲେ ଏଇଟା ବର୍ତ୍ତମାନ କେତେ ହେଲା ଗୋଟେ ଟ୍ରାଙ୍ଗେଲର ବାହୁ? ତାହେଲେ ଏଇଟା ହେଲା କ'ଣ ଗୋଟେ ହାଇଟ୍। ତାହେଲେ ଏଇଟା କେତେ ହେଲା? ଆର୍। ତାହେଲେ ଏରିଆ କେତେ ହେବ? ହାଫ୍ ଗୁଣନ ବେସ୍ ଗୁଣନ ହାଇଟ୍। ତାହେଲେ ହାଫ୍ ଗୁଣନ ବେସ୍ ଏଠି କେତେ ହେଲା? ଟୁ ଆର୍ ଗୁଣନ ହାଇଟ୍ କେତେ ହେଲା? ଆର୍। ବର୍ତ୍ତମାନ ଆର୍ ଆର୍ କେତେ ହେଲା? ଆର୍ ସ୍କୋୟାର। ତାହେଲେ ଟୁ ଟୁ କଟିଗଲା, ତାହେଲେ କେତେ ହେଲା? ଆର୍ ସ୍କୋୟାର ୟୁନିଟ୍ ସେଣ୍ଟିମିଟର। ଯେଉଁ ସ୍କୋୟାର ମନେକର ମାନେ ସିଏମ୍ ଅଛି, ତାହେଲେ କ'ଣ ହେଇଯିବ? Centimetre square. ବର୍ତ୍ତମାନ ଏଠି ଆସ। ବର୍ତ୍ତମାନ କ'ଣ ମୁଁ ସର୍କଲ୍ ଅଛି, ତାହେଲେ ସର୍କଲରେ ବର୍ତ୍ତମାନ କ'ଣ ହେଲା? ଲାର୍ଜେଷ୍ଟ ଆଙ୍ଗେଲ କିଏ ହେବ? ଇକ୍ୱିଲେଟରାଲ ଟ୍ରାଙ୍ଗେଲ ହେଲା ନା ନାହିଁ? ତ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ହେଲା, ଏଇଟା ଜଏଣ୍ଟ କରିଦିଅ, ଭାବିଦିଅ। ତାହେଲେ ଏଇଟା ଆପଣଙ୍କର ସେଣ୍ଟର। ତାହେଲେ ଏଇଟା ଜଏଣ୍ଟ କରିଦିଅ। ତାହେଲେ ଏଇଟା କ'ଣ ହେଲା ବାଇ ଡିଫଲ୍ଟ? ଆର ରେଡ଼ିୟସ୍। ରେଡ଼ିୟସ୍ ଦେଇଦେଇଛି ଆର୍। ବର୍ତ୍ତମାନ ହେଉଛି ଏଇ ଟ୍ରାଙ୍ଗେଲର ତାହେଲେ ଏରିଆ କ'ଣ ବାହାରିବ? ତାହେଲେ କ'ଣ ବାହାରିବ? Root three by four a square। କିନ୍ତୁ ତମେ ଏ ର ଭ୍ୟାଲୁ ଜାଣିଛ କି? ଏଇ ସାଇଡ୍ ଭ୍ୟାଲୁ ଜାଣିଛ କି? ତାହେଲେ କେମିତି ଜାଣିବ? ଇକ୍ୱିଲେଟରାଲ ଟ୍ରାଙ୍ଗେଲ ସୂତ୍ରରୁ ଜାଣିବ। ତାହେଲେ ବର୍ତ୍ତମାନ କୁହ, ସର୍କଲଟା ଇକ୍ୱିଲେଟରାଲ ଟ୍ରାଙ୍ଗେଲ ବାହାରେ ଅଛି ନା ଭିତରେ ଅଛି? ବାହାରେ ଅଛି। ତାହେଲେ ତାର ରେଡ଼ିୟସ୍ ସୂତ୍ର କ'ଣ?
A by root three.
A by root three, ହଁ ନା ନାହିଁ? ତାହେଲେ ବର୍ତ୍ତମାନ କୁହ, root three by four a square ଅଛି, ତାହେଲେ ରୁଟ୍ ଥ୍ରୀ ବାଇ ଫୋର୍। ତାହେଲେ ଏ ଜାଗାରେ କେତେ ପକେଇଯିବ? Radius by root three. Radius ଏଠି କେତେ? ଆର୍ ବାଇ କେତେ? ରୁଟ୍ ଥ୍ରୀ, ହଁ ନା ନାହିଁ? ତାପରେ ଏଇଟା ଭୁଲ ହେଇଗଲା, ଗୋଟେ ମିନିଟ୍, ଗୋଟେ minute. R is equal to a by root three। ତାହେଲେ ଆମେ ଏ ଦରକାର ନା, ଉଲ୍ଟାଟା ହେଇଯିବ। ତାହେଲେ ଜାଣିବେ ଏ is equal କେତେ ହେବ? ଆର୍ ଗୁଣ ରୁଟ୍ ଥ୍ରୀ। ତାହେଲେ ଏଇ ଜାଗାରେ ଏଠି ପକେଇଦେବା ରୁଟ୍ ଥ୍ରୀ ବାଇ ଫୋର୍ ଗୁଣନ ଆର୍ ରୁଟ୍ ଥ୍ରୀର ସ୍କୋୟାର। କେତେ ହେଇଯିବ? ରୁଟ୍ ଥ୍ରୀ ବାଇ ଫୋର୍ ଗୁଣନ ଆର୍ ସ୍କୋୟାର ଗୁଣନ ତିନି। ତାହେଲେ କେତେ ହେଇଯିବ? Three root three by four r square. Okay, clear? ତାହେଲେ କୋଶ୍ଚିନ୍ ଗୋଟେ, କିନ୍ତୁ କେତେଟା ଜିନିଷ ଜାଣିଲ? ତାପରେ ଜାଣିଦେଲ କ'ଣ? ସର୍କମ୍ ରେଡ଼ିୟସ୍ ମାନେ କ'ଣ? ଯେଉଁଟା ବାହାରେ ଅଛି, outer side radius, inside radius। ତାପରେ ବର୍ତ୍ତମାନ କେଉଁ ଚିତ୍ର କହନ୍ତି ଆଇସୋସ୍କେଲ୍କୁ? ଇକ୍ୱିଲେଟରାଲ ଟ୍ରାଙ୍ଗେଲ। ଓକେ, ତାହେଲେ ନେକ୍ସଟ ଯିବା, 4 ନମ୍ବର କୋଶ୍ଚିନ୍ ଆସ। ଦେଖ, ବର୍ତ୍ତମାନ ଏଇ ଯେଉଁ କୋଶ୍ଚିନ୍ ଆମେ ସଲ୍ଭ କରୁଛେ କ'ଣ, ଅମିନ CHSL ଯେଉଁ PDFଟା ଆମେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛେ, ସେଇଠୁ ତୁମେ ଦେଖିକି ଦେଖିପାରିବ, ହେଲା? ଆମେ ନମ୍ବରିଂ କରି କରିଦେଉଛେ। ଓକେ, ବର୍ତ୍ତମାନ 4 ନମ୍ବର କୋଶ୍ଚିନ୍ କ'ଣ? ଯଦି ସର୍କମଫରେନ୍ସ ଅଫ୍ ଟୁ ସର୍କଲ୍, ତାହେଲେ ଦୁଇଟା ସର୍କଲ୍ ଅଛି। ଓକେ, ସର୍କମଫରେନ୍ସ ମାନେ କ'ଣ ବୁଝୁଛ? ପରିଧି ବା ପେରିମିଟର। ତାହେଲେ ସର୍କମଫରେନ୍ସ ହେବ ଟୁ କ'ଣ ବର୍ତ୍ତମାନ? ତାହେଲେ ମନେ ରଖିବ ୟାର ଆର ଛୋଟ, ମନେକର ୟାର ଆର କେତେ ବଡ଼, ହଁ ନା ନାହିଁ? କାହିଁ ଛୋଟ ବଡ଼ ନେଲେ କ'ଣ ବୁଝିବା ପାଇଁ। ତାପରେ ଦେଖ, ୟାର ସର୍କମଫରେନ୍ସ କେତେ ହେବ ସୂତ୍ର? ଟୁ ପାଇ। ତାହେଲେ ୟାର ସୂତ୍ର କେତେ ହେଇଯିବ? ଟୁ ପାଇ ବଡ଼ ଆର୍। ବର୍ତ୍ତମାନ କ'ଣ ଦେଇଛି? ରେସିଓ ଦେଇଛି। ରେସିଓ କେତେ ଦେଇଛି? କେତେ ଦେଇଛି? 2:3। ବର୍ତ୍ତମାନ ନିଜେ ତୁମେ ଭାବ, ଏଇ ଟୁ ପାଇ ଆର୍ଟା ଟୁ ଭାଗ ହେବ ନା ଏଇ ଟୁ ପାଇ ଆର୍ଟା ଟୁ ଭାଗ ହେବ? 2:3 ଦେଇଛି। ଯେଉଁ 2:3 ଦେଇଛି, ବର୍ତ୍ତମାନ ଦେଖ, ୟା ଭିତରୁ କେଉଁଟା ବଡ଼ ବୋଲି ତୁମକୁ ଲାଗୁଛି?
ବଡ଼ ଆର୍।
ପ୍ରାକ୍ଟିକାଲି ଭାବ, ବଡ଼ ଆର୍। କାହିଁକିନା ଯଦି ଆର୍ ବଡ଼ ହେବ, ଏ ଆର୍ ଛୋଟ ହେବ, ତାହେଲେ ନିହାତି ଆର ପେରିମିଟର କ'ଣ ହେବ? ବଡ଼ ହେବ। ତାହେଲେ ନିହାତି ଏ ଭାଗ କ'ଣ ହେବ? ଅଧିକ। ତାହେଲେ ବର୍ତ୍ତମାନ ଏମିତି ମୁଁ କରିପାରିବି, two pi r is to two pi r is କେତେ ହେଇଯିବ? 2:3। ଆରେ ହଁ ନା ନାହିଁ? ଓକେ, କ୍ଲିୟର। ତାର ବର୍ତ୍ତମାନ କୋଶ୍ଚିନ୍ କ'ଣ ପଚାରିଛି?
ତାପରେ ତା ଏରିଆର ରେସିଓ କେତେ?
ହଁ, ତାହେଲେ ବର୍ତ୍ତମାନ ୟାର ଏରିଆ ରେସିଓ। ତାହେଲେ ୟାର ଏରିଆ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ୟାର ଏରିଆ ସୂତ୍ର କ'ଣ?
ପାଇ ବଡ଼ ଆର୍।
ପାଇ ବଡ଼ ଆର୍ ସ୍କୋୟାର, ହଁ ନା ନାହିଁ? ତାହେଲେ ବର୍ତ୍ତମାନ କୁହ, ଏଇଟା ତମେ ଦେଇଛି, ଏଇଟା ତମେ ବାହାର କରିବ। କେମିତି ବାହାର କରିବ? ଏଇଠୁ ଆମେ ବାହାର କରିବା। କ'ଣ ଦେଇଛି ତାହେଲେ? Two pi r is to two pi ବଡ଼ r is equal to 2:3। ଏଥିରେ କାହାର କିଛି ଡାଉଟ୍ ଅଛି କି? ବଟ୍ ଏଇଟା ମୁଁ ଅଲଗା ପ୍ରକାର କେମିତି ଲେଖିପାରିବି? ଏମିତି ଲେଖିପାରିବି, two pi r is to ଅଛି, ତାକୁ ବାଇ କରିପାରିବି, ହଁ କି ନାହିଁ? ତାହେଲେ ଟୁ ପାଇ ବଡ଼ ଆର୍ is equal କେତେ? 2/3। ଏଥିରେ କାହାର କିଛି ଡାଉଟ୍ ଅଛି? ଦେଖ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ଯେଉଁଠି ଯାହା ଡାଉଟ୍ ଅଛି ପଚାରିଦେବ, ଯଦି ନ ପଚାରିଲେ ମୁଁ ଜାଣିପାରିବିନି। ଆଉ ତଥାପି ମୁଁ ଖୋବେଇକି କହିବାକୁ ପଡ଼ିବ। Okay, clear?
Pi R
ତାହେଲେ ବର୍ତ୍ତମାନ ଏଇଠି କମନ୍ କ'ଣ ଅଛି କାଟିବା ପାଇଁ?
Pi R.
2 pi, 2 pi, 2 pi.
ଆରେ ଟୁ ନାହିଁ କି? ଟୁ ପାଏ ଟୁ ପାଏ ଗୋଟେ ହେଲା। ମେନ୍ ଲକ୍ଷ୍ୟ ଆମେ ଯେତେକ କନଷ୍ଟାଣ୍ଟ ସବୁ କଟାକଟି କରିଦେବା। ଓକେ, ତାପରେ ତାହେଲେ ବର୍ତ୍ତମାନ କେତେ ହେଲା? ଆର୍ ବାଇ ବଡ଼ ଆର୍ ଇଜୁଆଲ କେତେ? ଟୁ ବାଇ।
2 by 3।
ତାର ଆର୍ ଭ୍ୟାଲୁ କେତେ? 2। ବଡ଼ ଆର୍ ଭ୍ୟାଲୁ କେତେ? 3। ହଁ ନା ନାହିଁ? ମାନେ ସେମିତି ମୁଁ ପକେଇ ପାରିବି। ମାନେ ସେମିତି କରିବା ପୂର୍ବରୁ ଏଇଠି ନା ଆଗ ପାଏ ପାଏ ଅଛି ନା ନାହିଁ, କାଟିବି କି ନାହିଁ? ତାହେଲେ ବର୍ତ୍ତମାନ କୁହ, ଏଇଟା ହେଲା କ'ଣ? ପେରିମିଟର। ଏଇଟା ହେଲା କ'ଣ? ଏରିଆ। ଏଇଟା ବର୍ତ୍ତମାନ P1, ଏଇଟା କେତେ? P2। ଏଇଟା କ'ଣ A1, ଏଇଟା ହେଲା କ'ଣ A2। ହଁ ନା ନାହିଁ? ବର୍ତ୍ତମାନ ତାହେଲେ ମୁଁ କ'ଣ କରିବି? ରେସିଓ ଅଫ୍ କ'ଣ? ଏରିଆ। ବର୍ତ୍ତମାନ ଦେଖ, ସିଏ ଯେମିତି ଦେଇଛି ତୁମେ ସେମିତି ବାହାର କରିବ। କ'ଣ ସେ 2:3 ଦେଇଛି ନା, ତୁମେ ସେଇ ଅନୁସାରେ ବାହାର କରିବ, ଆଉ 3:2 ବାହାର କରିବନି। ଯଦି ଅପସନ୍ ଦେଇ ଟିକେ ବୁଲେଇ ଦେଇଥିବେ ଦେଖିବାକୁ ପଡ଼ିବ। ଓକେ, ବୁଝିପାରିଲ ଟି? ବେଳେବେଳେ ଏଇଥିରୁ ଭୁଲ କରିଦେବେ ପିଲା, 2:3ଟାକୁ ଦେଇଥିବେ, ସେ 3:2 ନେଇକି କରିଦେବେ, ଏକା ଜିନିଷ, କିନ୍ତୁ ସେ କେମିତି ଦେଇଛି କୋଶ୍ଚିନ୍ ଏଇଟା ଇମ୍ପୋର୍ଟାଣ୍ଟ। ଓକେ, ତାହେଲେ ଏରିଆ ସୂତ୍ର କେତେ ହେଇଯିବ? A1 is to A2 କେତେ ହେଇଯିବ କୁହ? ପାଏ ଛୋଟ ଆର୍ ସ୍କୋୟାର ପାଏ ବଡ଼ ଆର୍ ସ୍କୋୟାର, ହଁ ନା ନାହିଁ? ଓକେ, ବର୍ତ୍ତମାନ କୁହ, ଏଠି ତମେ ଆଉ ଆର୍ ର ମୂଲ୍ୟ ପକାଇବା ପୂର୍ବରୁ ତମେ କ'ଣଟା କାଟିବ?
ପାଇ ପାଇ କାଟିଦେବ।
ପାଏ ପାଏ କାଟିଦେବ। ତାହେଲେ ପାଏ ପାଏ କାଟିଦେଲି। ଓକେ, ବର୍ତ୍ତମାନ କୁହ, ଆର୍ ଜାଗାରେ କେତେ ପକେଇବ? 2, ଛୋଟ ଆର୍। ତାହେଲେ ବଡ଼ ଆର୍ ଜାଗାରେ କେତେ ପକେଇବ?
3।
3। ଏଥିରେ କାହାର କିଛି ଡାଉଟ୍ ଅଛି? ତାହେଲେ 2 ସ୍କୋୟାର କେତେ? 4, 3 ସ୍କୋୟାର କେତେ? 9। ତାହେଲେ 4:9 ଅପସନ୍ ଅଛି।
ଅଛି।
ତାହେଲେ ଆନ୍ସର କେତେ ହେଇଯିବ? 4 ବି। ଏଥିରେ କାହାର କିଛି ଡାଉଟ୍ ଅଛି? କିଛି ଜିନିଷ ନାହିଁ, ଖାଲି ତମକୁ ବୁଝିବାର ଅଛି। ଓକେ, ବୁଝିଗଲେ ତମେ କରିଦେବ। ଦେଖ, 5 ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ କ'ଣ ଦେଇଛି? The sum of the radii of two circles is equal to 140 centimeter and the difference of their circumference is 18 centimeter. Find the difference of the two radii. ବର୍ତ୍ତମାନ ଦେଖ, ଆଗକୁ ଓଡ଼ିଆରେ ବୁଝିବା। କ'ଣ ସେ କହୁଛି? ଦୁଇଟା ସର୍କଲ୍ ଅଛି, କ'ଣ ହଁ କି ନାହିଁ? ଏଇଟା ଗୋଟେ ସର୍କଲ୍, ତା ନିହାତି ଗୋଟେ ଛୋଟ ଆର୍ ହେଇଥିବ, ଗୋଟେ ବଡ଼ ଆର୍ ହେଇଥିବ, ହଁ ନା ନାହିଁ? ଦେଖ, ପରୀକ୍ଷାରେ କଲାବେଳେ ତମେ ଏମିତି କରିବନି, ପରୀକ୍ଷାରେ ତମେ ବହୁତ ଫାଷ୍ଟ କରିବାକୁ ପଡ଼ିବ। ଖାଲି ଏଇଟା ତମେ ବୁଝ, କାହିଁକିନା ଏଇଟା ତ କ୍ୱେଶ୍ଚିନ୍ ସଲ୍ଭ କରୁଛ ନା, ବୁଝିଲେ ତ ସ୍ପିଡ଼ କରିବ। ଓକେ, ମାନେ ଛୋଟ ଆର୍ ବଡ଼ ଆର୍। ବର୍ତ୍ତମାନ କ'ଣ କ'ଣ ଦେଇଛି? ସମ୍ ଅଫ୍ କେତେ ଦେଇଛି? ଛୋଟ ଆର୍ ମିଶ୍ରଣ ବଡ଼ ଆର୍ କେତେ? ଆର୍ ବେଗିଟା କହ।
ଟୋଟାଲ 140।
140। ହଁ, ବର୍ତ୍ତମାନ ଏଇଟା ତମ କନଫ୍ୟୁଜନ୍ ଆସୁଥିବ, ରେଡ଼ିୟସ୍ ବଦଳରେ ରେଡାଇ କେମିତି ଦେଇଛି, ହଁ ନା ନାହିଁ? ରେଡ଼ିୟସ୍ ହେଲା ସିଙ୍ଗୁଲାର, କ'ଣ ବା ଏକ ବଚନ, ତାହେଲେ ବହୁ ବଚନ କ'ଣ ହେଇଯିବ? ଏଇ ଯେଉଁ ଅସ୍ଟା ଅଛି, ଏଇଟା କ'ଣ ଆଉ ଗୋଟେ ଆଇ ହେଇଯିବ, କ'ଣ ରେଡାଇ। ଓକେ, ତାହେଲେ ଏଇଟା କ'ଣ ହେଲା? ପ୍ଲୁରାଲ। ଏଥିରେ କାହାର କିଛି ଡାଉଟ୍ ଅଛି କି? ତାହେଲେ ସିଙ୍ଗୁଲାରରେ କ'ଣ ହେଲା? ରେଡ଼ିୟସ୍। ପ୍ଲୁରାଲ କ'ଣ ହେଲା? ରେଡାଇ। ଓକେ, ବର୍ତ୍ତମାନ କହ, ଏଇଟା ସିଙ୍ଗୁଲାର, ଏଇଟା ପ୍ଲୁରାଲ, ଏଥିରେ କାହାର କିଛି ଡାଉଟ୍ ଅଛି କି? ତାହେଲେ ଟୁ ରେଡାଇ ମିନିଂ କ'ଣ ବୁଝି? ଦୁଇଟା ରେଡ଼ିୟସ୍, ସେ ରେଡ଼ିୟସ୍ ପ୍ଲୁରାଲ କ'ଣ ହେଲା? ରେଡାଇ। ଓକେ, ତାହେଲେ ଦୁଇଟା ରେଡ଼ିୟସ୍ର ସମ୍ କେତେ ଦେଇଥିଲା? ଏତିକି। ତାହେଲେ ଆର୍ ପ୍ଲସ୍ ବଡ଼ ଆର୍ କେତେ? 140। ବର୍ତ୍ତମାନ ଆଉ କ'ଣ ପଚାରିଛି? ଆଉ କ'ଣ ଦେଇଛି? ଗିଭିନ୍। ଗିଭିନ୍ ମାନେ କ'ଣ? ଦତ୍ତ। ଦତ୍ତ କ'ଣ ଦେଇଛି ଆଉ? Difference of their circumference. Circumference ମାନେ କ'ଣ? ଏଇଟା ବାଇ ଡିଫଲ୍ଟ ତା ପେରିମିଟର। ତାହେଲେ ପେରିମିଟର ସୂତ୍ର କ'ଣ? ଟୁ ପାଇ ଆର୍। ତାହେଲେ ୟାର ପେରିମିଟର କେତେ ହେଇଯିବ? ଟୁ ପାଇ ଆର୍। ୟାର ପେରିମିଟର କେତେ ହେଇଯିବ? ଟୁ ପାଇ ବଡ଼ ଆର୍, ହଁ ନା ନାହିଁ? ବଟ୍ ଏଇଟା ତମ ମୁଣ୍ଡରେ ଗୋଟେ ବୁଦ୍ଧି ଖଟାଅ। ବର୍ତ୍ତମାନ କ'ଣ ହବ? ବର୍ତ୍ତମାନ two pi r minus two pi r ଏମିତି କରିପାରିବି କି? ଛୋଟରୁ ବଡ଼, ବଡ଼ରୁ ଛୋଟ କର।
ବଡ଼ରୁ ଛୋଟ।
ତାହେଲେ ଏଇଟା ଉଲ୍ଟେଇକି ଲେଖିପାରିବି କି ନାହିଁ? ତାହେଲେ ଛୋଟ ଆର୍କୁ ଲେଖିବି କି ଆଗ? ତାହେଲେ କ'ଣ ଲେଖିବି? ଟୁ ପାଇ ବଡ଼ ଆର୍ ମାଇନସ୍ ଟୁ ପାଇ ଆର୍। ତାହେଲେ କେତେ ହେଲା ବର୍ତ୍ତମାନ? କେତେ? 88 ସେଣ୍ଟିମିଟର। ମାନେ ଏଠି କୋଶ୍ଚିନ୍ କ'ଣ ପଚାରିଛି? ଡିଫରେନ୍ସ ବିଟୱିନ୍ ଦି ରେଡାଇ। ବର୍ତ୍ତମାନ ଡିଫରେନ୍ସ ବିଟୱିନ୍ ରେଡାଇ ମାନେ କ'ଣ? ଆର୍ ମାଇନସ୍ ଆର୍ ନା ଏ ଆର୍ ମାଇନସ୍ ଆର୍, କୋଉଟା କୁହ?
ବଡ଼।
ମାନେ ବଡ଼ ଆର୍ ମାଇନସ୍ ଛୋଟ ଆର୍। ତାହେଲେ ଏଇଟାକୁ ମୁଁ କରିବି କି? କରିବିନି। ତାହେଲେ ଆମର ମେନ୍ ଲକ୍ଷ୍ୟ କ'ଣ? ଫାଷ୍ଟ ଦେଖ, ତୁମର ଟାର୍ଗେଟ୍ କ'ଣ? ଟାର୍ଗେଟ୍ ଅନୁସାରେ ତୁମେ କୋଶ୍ଚିନ୍ ସଲ୍ଭ କରିବ, କାହିଁକିନା ତୁମେ ବେଳେବେଳେ ତୁମକୁ ମାନେ କ'ଣ ବାୟା କରିବା ପାଇଁ କି ଭୁଆଁ ବୁଲେଇବା ପାଇଁ ତୁମେ ଦେଇଥିବ। ବର୍ତ୍ତମାନ କ'ଣ ଏଇ ଆର୍ ପ୍ଲସ୍ ଆର୍ର ମିନିଂ କିଛି ନାହିଁ, ବର୍ତ୍ତମାନ କୋଶ୍ଚିନ୍ ସଲ୍ଭ କଲେ ବୁଝିପାରିବ। ଓକେ, ତାହେଲେ ଆମେ କ'ଣ ବାହାର କରିବା? ବଡ଼ ଆର୍ ମାଇନସ୍ ଛୋଟ ଆର୍, ହଁ ନା ନାହିଁ? ବର୍ତ୍ତମାନ ବଡ଼ ଆର୍ ଛୋଟ ମାଇନସ୍ କେଉଁଥିରୁ ବାହାର କରିବା? ଏଥିରୁ ନା ଏଥିରୁ? ଆରେ ଏଠି ତ ଆର୍ ପ୍ଲସ୍ ଆର୍ ଦେଇଛି, ଏଠୁ କିଛି ବାହାର କରିବା ଦରକାର କି ନା? ବର୍ତ୍ତମାନ ଆମେ କ'ଣ ବାହାର କରିବା? ଏଥିରୁ। ବର୍ତ୍ତମାନ ଏଠି ନା ବାହାର କର, ଉପରକୁ ଆଣି ହାରି। ତାହେଲେ ଟୁ ପାଏ ବଡ଼ ଆର୍ ମାଇନସ୍ ଟୁ ପାଏ ଛୋଟ ଆର୍ ଇଜୁଆଲ କେତେ? 88 ସେଣ୍ଟିମିଟର, ହଁ ନା ନାହିଁ? ବର୍ତ୍ତମାନ ଏଠି କମନ୍ କ'ଣ ନେଇପାରିବା ଆମେ?
2 ପାଇ।
ଟୁ ପାଏ। ତାହେଲେ କେତେ ଯିବ? ଆର୍ ମାଇନସ୍ ଛୋଟ ଆର୍ ଇଜୁଆଲ କେତେ? 88, ହଁ ନା ନାହିଁ? ବର୍ତ୍ତମାନ ତାପରେ ନେକ୍ସଟ କୁହ, ବର୍ତ୍ତମାନ ଆମର କ'ଣ ଦରକାର? ଆମର କୋଶ୍ଚିନ୍ କ'ଣ ପଚାରିଛି? ବଡ଼ ଆର୍ ମାଇନସ୍ ଛୋଟ ଆର୍, ହଁ ନା ନାହିଁ? ତାର ବର୍ତ୍ତମାନ କୁହ, ଏଇଟା ତା ଭିତରେ ଗୁଣି କିଛି ଲାଭ ଅଛି? ତା ଆମେ ଡାଇରେକ୍ଟ ଆମେ ଏଇ ପୋର୍ସନଟା ଜାଣିବାର ଅଛି, ମାନେ ଏଇଟା କେତେ? ତାହେଲେ ଏଇଟା ମୁଁ ଡାଇରେକ୍ଟ ରଖିଦେଲି is equal to, ତାହେଲେ ଏଇଟା ଗୁଣା ହେଇଛି ଟୁ ପାଏ, ତାହେଲେ ଆର ଗୋଟେ ଗଲେ କ'ଣ ହେବ? ତାହେଲେ 88 ବାଇ କେତେ ହେବ? ଟୁ ପାଏ, ଆରେ ହଁ ନା ନାହିଁ? ତାହେଲେ ଏଇ ଯେଉଁ ଆର୍ ମାଇନସ୍ ଆର୍ ଅଛି, ଏଠି ଆଉ କିଛି ଏପଟ ସେପଟ କରିବିନି, କାରଣ ଆମର ଏତିକି ତ ଦରକାର ନା ପଚାରିଛି। ତାହେଲେ କେତେ ହେଇଯିବ? 88 ବାଇ ଟୁ ପାଇ, ପାଇର ଭ୍ୟାଲୁ କେତେ?
22
22 ବାଇ 7। ତାହେଲେ ବର୍ତ୍ତମାନ କୁହ, 22 ଚଉ 88, ଦୁଇରେ କାଟିଲେ 2, ତାହେଲେ କେତେ ହେଇଗଲା?
7 14।
ହଁ, ବର୍ତ୍ତମାନ ଆଉ ଏଠି କେତେ ପଡ଼ିଲା? 2। ଏଠି କେତେ ପଡ଼ିଲା? 7। ପିଲା ପ୍ରାୟତଃ ଭୁଲ କରିଦେବେ। କ'ଣ ଏଠି 2 ବାଇ 7 ଅପସନ୍ ବେଳେବେଳେ ଯଦି ଥିବ ତାହେଲେ ଭୁଲ କରିଦେବେ। ତାହେଲେ 2 ବାଇ 7 ହେବ କି?
କଟିଲା ପରେ ଏଇଟା ବର୍ତ୍ତମାନ ହରଣ ହେଇକି ଅଛି, ଉପରକୁ ଗଲେ କ'ଣ ହେବ? ଗୁଣା ହେବ। ତାହେଲେ କେତେ ହେଇଯିବ? 2 ଗୁଣନ 7, କେତେ ହେଲା? 14 ସେଣ୍ଟିମିଟର। ହଁ ନା ନାହିଁ? କିନ୍ତୁ କୋଶ୍ଚିନ୍ କ'ଣ ଏମିତି ଆସିବ କି? ଏମିତି ଆସିବନି। ବର୍ତ୍ତମାନ ସଦାବେଳେ ଆମର ମେନ୍ ଲକ୍ଷ୍ୟ କ'ଣ ହେବ? କୋଶ୍ଚିନ୍ ଯାହା ଦେଇଛି ତାକୁ ଆମେ ସଲ୍ଭ କରିବା, ତାପରେ ସେଠୁ ଆମେ କୋଶ୍ଚିନ୍ ଡିକୋଡ଼ କରିବା, ମାନେ ମନକୁ କୋଶ୍ଚିନ୍ ବତେଇ ଦେବା। ମନେକର ପରୀକ୍ଷାରେ ଏମିତି ପଡ଼ିଲା, ହଁ ନା ନାହିଁ? ବର୍ତ୍ତମାନ କୋଶ୍ଚିନ୍ ପରୀକ୍ଷାରେ କ'ଣ ଦେଇଛି? ଦୁଇଟା ଆର୍ ମିଶିକି କେତେ ହେଲା? ଗୋଟେ ଛୋଟ ଆଉ ବଡ଼ ଆର୍ ଦୁଇଟା ରେଡ଼ିଆଇ ମିଶିକି କେତେ ହେଲା? 140। ତାହେଲେ ଦୁଇଟା ଯାକ ଫେଡ଼ାଣ ଫଳ କ'ଣ ହେଲା? ପେରିମିଟର କେତେ ହେଲା? 88। ସେ କୋଶ୍ଚିନ୍ ଏଇଟା ସଦାବେଳେ କ'ଣ ପଚାରିଛି? କହୁଛି ବର୍ତ୍ତମାନ ଆର୍ ମାଇନସ୍ ଆର୍ ମାନେ ଡିଫରେନ୍ସ ବାହାର କର। ବର୍ତ୍ତମାନ ସେ ଡିଫରେନ୍ସ ପଚାରିବେନି, ବର୍ତ୍ତମାନ ମନେ ପଚାରିବେ ସମ୍ କେତେ? ଆର୍ ସମ୍ ତ ଅଲରେଡ଼ି ଦେଇଦେଇଛି, ସେ ସମ୍ କେବେ ବି ପଚାରିବେ କି? ଆରେ ସେ ମୂର୍ଖ ନା କ'ଣ? ମୂର୍ଖ ନୁହଁ ନା। ତାପରେ ବର୍ତ୍ତମାନ କ'ଣ ତାହେଲେ କ'ଣ ପଚାରିଥିବ ସେ? କହ ବର୍ତ୍ତମାନ କହ ଫାଇଣ୍ଡ ଦି ଲାର୍ଜେଷ୍ଟ କି ଲାର୍ଜେଷ୍ଟ କହି ବିଗେଷ୍ଟ କୁହ, ଯାହା କହୁଛ କୁହ, ହେଲା। ଫାଇଣ୍ଡ ଦି ବିଗେଷ୍ଟ ରେଡ଼ିୟସ୍, ଆଉ ଯେଉଁଟା ଆମେ ବଡ଼ ଆର୍ କହୁଛେ, ହଁ ନା ନାହିଁ? ବର୍ତ୍ତମାନ ବେଳେବେଳେ ପଚାରିବେ ଫାଇଣ୍ଡ ଦି ସ୍ମଲେଷ୍ଟ, ଲାର୍ଜେଷ୍ଟ କରିଦିଅ, ବିଗେଷ୍ଟ, ସ୍ମଲେଷ୍ଟ। ବର୍ତ୍ତମାନ ସ୍ମଲେଷ୍ଟ ରେଡ଼ିୟସ୍ କେତେ କୁହ, ବିଗେଷ୍ଟ ରେଡ଼ିୟସ୍ କେତେ କୁହ, କେମିତି ବାହାର କରିବ ବର୍ତ୍ତମାନ କୁହ? ବର୍ତ୍ତମାନ ଏଠି ତୁମ ଆର୍ ମାଇନସ୍ ଆର୍ ବାହାର କରିବା ପାଇଁ କହିନି, ବୁଝିଲ? କେମିତି ବାହାର କରିବ ବର୍ତ୍ତମାନ କୁହ? ତାହେଲେ ଗିଭିନ୍ ଆମର କ'ଣ ଦେଇଛି? ଆର୍ ପ୍ଲସ୍ ବଡ଼ ଆର୍ ଯେତେବେଳେ କେତେ? 140। ତାହେଲେ ଟୁ ପାଇ ଆର୍ ମାଇନସ୍ ଛୋଟ ଟୁ ପାଇ ଆର୍ ଯେତେବେଳେ କେତେ ହେବ? 88। ଏଥର ଆମର ମେନ୍ ଲକ୍ଷ୍ୟ କ'ଣ ହେବ? ଛୋଟ ଆର୍ ବଡ଼ ଆର୍ ବାହାର କରିବା, ହଁ ନା ନାହିଁ? ଯଦି ଗୋଟେ ପଚାରିଥିବ ବଡ଼ ଆର୍ କେତେ ଲାର୍ଜେଷ୍ଟ, ଯଦି ଛୋଟ ଆର୍ ପଚାରିବ ସ୍ମଲେଷ୍ଟ ପଚାରିବ, ତାହେଲେ ଏଇଟା ବାହାର କରିବା କେମିତି? ଏଇଠି ଗୋଟେ ଇକ୍ୱେସନ୍ ହେବ। ଇକ୍ୱେସନ୍ କ'ଣ? ବର୍ତ୍ତମାନ ଆର୍ ପ୍ଲସ୍ ଆର୍ ତୁମକୁ ଦେଇଦେଇଛି, ହଁ ନା ନାହିଁ? ତାହେଲେ ଏଇଟା ଆମର କ'ଣଟେ ବାହାର କଲେ ଆମେ ଆର୍ ବାହାର କରିବା କେମିତି? ବର୍ତ୍ତମାନ ମନେକର ଏମିତି ଦେଇଥିବ A plus B equal to 3, ତାହେଲେ A minus B equal to 4, ମନେ ଏମିତି ଦେଇଦେଲା। ତାହେଲେ ଏଇଟା କେମିତି କରିବ? ତୁମେ ଦଶମ ପଢ଼ିକି ଯାଇଥିବ, ହଁ ନା? କରିଛ ନା ନାହିଁ? ଏମିତି ଏଇ ପଦ୍ଧତିରେ କରିଛ ନା ନାହିଁ? ତାହେଲେ ବର୍ତ୍ତମାନ ପଦ୍ଧତିରେ କଲେ କ'ଣ ହେବ? ଏ କାଟା କାଟିଦେବ, ବି ବି କାଟିଦେବ, ତାହେଲେ ଏଥିରୁ ଇଣ୍ଡିଭିଜୁଆଲ୍ ବାହାର କରିଦେବ। ସେଇ ଫର୍ମୁଲା ଏଠି ନା ହେବ। ଓକେ, ତମେ ଯେଉଁଟା ପଢ଼ିକି ଆସିଛ ଆଗକୁ କ'ଣ କରିବ? ତାର ମେନ୍ ଉଦ୍ଦେଶ୍ୟ ଆମର କ'ଣ? ଆର୍ ମାଇନସ୍ ଆର୍ ବାହାର କରିବା। ତାହେଲେ ଆର୍ ପ୍ଲସ୍ ଆର୍ ଦେଇଛି ନା ନାହିଁ? ଦେଇଛି। ତାହେଲେ ବର୍ତ୍ତମାନ ଏଇଥିରୁ ବାହାର କର ଆର୍ ମାଇନସ୍ ଆର୍, ଯେଉଁଟା ଆମେ ବାହାର କରିଥିଲେ। ବର୍ତ୍ତମାନ ଆଉ ଥରେ ବାହାର କରିବା କେମିତି? ଟୁ ପାଇ କମନ୍ ନେଇଗଲି, ବଡ଼ ଆର୍ ମାଇନସ୍ ଛୋଟ ଆର୍ ଇଜୁଆଲ୍ କେତେ? 88। ବର୍ତ୍ତମାନ କେତେ ହେଇଯିବ? ବଡ଼ ଆର୍ ମାଇନସ୍ ଛୋଟ ଆର୍ ଇଜିକାଲ୍ ଟୁ, ତାହେଲେ 88 ବାଇ କେତେ ହେଇଯିବ? ଟୁ ପାଇ। ତାହେଲେ 88 ବାଇ 2 ଗୁଣନ ପାଇର ଭ୍ୟାଲୁ କେତେ? 22 ବାଇ 7, 22 ଚଉ 88, ଦୁଇରେ ଗଲେ 2, 7 ହରା ହେଇଯିବ, ଉପରକୁ ଗଲେ କ'ଣ ହେବ? ଗୁଣା ହେବ। ତାହେଲେ ବର୍ତ୍ତମାନ ଆର୍ ମାଇନସ୍ ଆର୍ କେତେ ବାହାରିଲା? 14। ବର୍ତ୍ତମାନ ତ ଏଇନା ଦୁଇଟା ଇକ୍ୱେସନ୍ ବାହାରିଲା। ଛୋଟ ଆର୍, ହଁ, ଏଇଟା ମୁଁ ଚେଞ୍ଜ କରି ଲେଖିପାରିବି ବଡ଼ ଆର୍ ମିଶାଣ ଆର୍, କାହିଁକି ଏଇଟା ସେଇ ଅନୁସାରେ କରିଛି ତ ସହଜ ହେବ ହେଲା। ତାହେଲେ ବଡ଼ ଆର୍ ମାଇନସ୍ ଛୋଟ ଆର୍ ଇଜୁଆଲ୍ କେତେ ହେଇଯିବ? ପ୍ଲସ୍ କେତେ ହେବ? 140। ବର୍ତ୍ତମାନ ଇକ୍ୱେସନ୍ 1, ତାହେଲେ ବଡ଼ ଆର୍ ମାଇନସ୍ ଛୋଟ ଆର୍ ଇଜୁଆଲ୍ କେତେ? କେତେ ବାହାରିଲା? 14। ଇକ୍ୱେସନ୍ 2, ଏଇଟାକୁ ତୁମେ ଛୋଟବେଳ କରି କରି ଯାଇଛ, ହଁ ନା ନାହିଁ? ସେଇ ପଦ୍ଧତିରେ କରିଦେବା। ତ ନବମ ଦଶମ ଯେଉଁ ପଢ଼ିଛ କ'ଣ ହେଇଯିବ? ବର୍ତ୍ତମାନ ଦେଖ, ଆର୍ ଆର୍ କଟିବାର ଅଛି, ତାହେଲେ ଦୁଇଟା କ'ଣ କରିବ? ଇକ୍ୱେସନ୍ କ'ଣ କରିବ? ମିଶାଇ ଦେବ। ତାହେଲେ ଏଇଟା ଗୋଟେ ବଡ଼ ଆର୍, ଏଇଟା ଗୋଟେ ବଡ଼ ଆର୍, ତାହେଲେ କେତେ ଆର୍ ହେଲା? ଟୁ ଆର୍। ତାହେଲେ ପ୍ଲସ୍ ଆର୍ ମାଇନସ୍ ଆର୍, ତାହେଲେ କ'ଣ ହେଲା? କଟିଗଲା। ଏଠି ବି ପ୍ଲସ୍ ହେବ କି ନାହିଁ? ଏଠି ପ୍ଲସ୍ ହେବ କି ନାହିଁ? ଆଉ ବର୍ତ୍ତମାନ କୁହ ଏଠି କ'ଣ ହେବ? 140ରେ 54, ଯେଉଁ 14 ମିଶିଲେ କେତେ ହେଇଯିବ? 154। ତାହେଲେ ଟୁ ଆର୍ ଇଜୁଆଲ୍ କେତେ? 154। ଦ୍ୟାଟ୍ ମାନେ ଆର୍ ଇଜୁଆଲ୍ କେତେ? 154 ବାଇ 2। ତାହେଲେ କେତେ ହେଇଯିବ କୁହ? 2 ସତା 14, 7 ରଖିଲା 1, ତାପରେ କେତେ ହେବ? 2 ସତା 14, ତାହେଲେ କେତେ ହେଇଗଲା? 77 ସେଣ୍ଟିମିଟର। ତାହେଲେ ବଡ଼ ଆର୍ ତମେ ଫାଇଣ୍ଡ ଆଉଟ୍ କରିଦେଲ କେତେ?
77 ସେଣ୍ଟିମିଟର।
ଓକେ, ବର୍ତ୍ତମାନ କୁହ ନା ବଡ଼ ଆର୍ ମୋର ଦରକାର, ତାହେଲେ କେତେ ଆର୍ ଦରକାର? ଛୋଟ ଆର୍। ତାହେଲେ ଛୋଟ ଆର୍ କେମିତି ବାହାର କରିବ? ସେଥିରେ ନେଇ ପକେଇଦେବ, ହଁ କି ନାହିଁ?
ସେକେଣ୍ଡ ଇକ୍ୱେସନ୍।
ସେଠି ନେଇ ପକେଇଦେବ, କିମ୍ବା କ'ଣ କରିବ? ଏଇଟା ମୁଁ ମାଇନସ୍ କରିଦେବି, ମାଇନସ୍ କରି ବଡ଼ ଆର୍ କାଟିଦେବି। କେମିତି କରିବ? ଦୁଇଟା ଉପାୟରେ। ଆଇଦର ଏମିତି ବଡ଼ ଆର୍ ବାହାର କରିକି ଏଇଟାକୁ ଏଥିରେ ପକେଇଦେବ, ଆଗ ପକେଇଦିଅ, ତାପରେ କରିବା। ଷ୍ଟେପ୍ 1 କେମିତି କରୁଛି? ଷ୍ଟେପ୍ 1ରେ ବର୍ତ୍ତମାନ ଆମର ଲକ୍ଷ୍ୟ କ'ଣ? ବଡ଼ ଆର୍ ବାହାରି ପଡ଼ିଲା, ତାହେଲେ ବର୍ତ୍ତମାନ କ'ଣ ବାହାର କରିବା? ଛୋଟ ଆର୍। ବର୍ତ୍ତମାନ ବଡ଼ ଆର୍ ବାହାରିଲା କେତେ? 77। ବର୍ତ୍ତମାନ ଇକ୍ୱେସନ୍ 1 ପକେଇବି, 2 ପକେଇବି, କେଉଁଥିରେ ପକେଇବ କୁହ? ବର୍ତ୍ତମାନ ଏଇଥିରେ ମନେକର ମୁଁ ପକେଇବି। ବର୍ତ୍ତମାନ ମୋତେ କୁହ, ବଡ଼ ଆର୍ ମିଶାଣ ଛୋଟ ଆର୍ ଇଜୁଆଲ୍ କେତେ? 140। ତାହେଲେ କ'ଣ ଆମର ବାହାର କରିବା? ଛୋଟ ଆର୍। ତାହେଲେ ବଡ଼ ଆର୍ଟା ପକେଇ ଦିଅ, 77 ମିଶାଣ ଆର୍ ଇଜୁଆଲ୍ କେତେ? ଦାଡ଼ ବେଳେ ଛୋଟ ଆର୍ ଇଜୁଆଲ୍ କେତେ ହେବ? 140 ଫେଡ଼ାଣ କେତେ? 77। ଆର ହଁ ନା ନାହିଁ? ବର୍ତ୍ତମାନ ଫେଡ଼, ତାହେଲେ 10 7 ଗଲେ 3, ତାର ଏପଟେ କେତେ ଅଛି? 3, 13 7 ଗଲେ କେତେ? 6। ଆଉ କିଛି ଅଛି କି? ଆର ଅଛି ଆଉ? ତାହେଲେ କେତେ ହେଲା? 63 ସେଣ୍ଟିମିଟର। ବର୍ତ୍ତମାନ ଛୋଟ ଆର୍ କେତେ ହେଲା? 63 ସେଣ୍ଟିମିଟର। ବଡ଼ ଆର୍ କେତେ ହେଲା? 77। ବର୍ତ୍ତମାନ ଯଦି ଛୋଟ ଆର୍ ହେଲା 63, ଏଟା ବଡ଼ ଆର୍ ହେଲା 77। ବର୍ତ୍ତମାନ କୁହ ନାଇଁ ନାଇଁ, ଏମିତି ମୁଁ ବାହାର କରିନି, କେମିତି ବାହାର କରିବି? ଡାଇରେକ୍ଟ ବାହାର କରିବି। କେମିତି ବାହାର କରିବ କୁହ? ଷ୍ଟେପ୍ 2ରେ କେମିତି କରିବା? ଦେଖ, ଫର୍ମୁଲା ସମସ୍ତଙ୍କୁ ମନେ ଅଛି, କିନ୍ତୁ ପ୍ରୋସେସ୍ କାହାକୁ ମନେ ଅଛି ଏଇଟା ଇମ୍ପୋର୍ଟାଣ୍ଟ, ହଁ ନାଇଁ? ଫର୍ମୁଲା ସମସ୍ତେ ପଢ଼ିଛନ୍ତି, କିନ୍ତୁ ତମେ କେମିତି କରୁଛ ଏଇଟା ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ମୋତେ କୁହ, ଏଇଠି ନା ମୁଁ ବାହାର କରିବି କ'ଣ? ଛୋଟ ଆର୍। ତାହେଲେ ବର୍ତ୍ତମାନ ବଡ଼ ଆର୍ କାଟିଦେବି, ତାହେଲେ ଏଠି ନା କ'ଣ କଲେ କଟିଯିବ? ମାଇନସ୍। ତାହେଲେ ଏଠି କ'ଣ କରିଦେବି ମୁଁ? ମାଇନସ୍।
ତାହେଲେ ସବୁଆଡ଼େ ମାଇନସ୍ କରିବେ ନା, ଯଦି ମାଇନସ୍ କରିବେ ସବୁଆଡ଼େ, ଯଦି ପ୍ଲସ୍ କରିବା ସବୁଆଡ଼େ। ତାହେଲେ ଏଇଟାକୁ କ'ଣ କରିବି? ମାଇନସ୍। ବର୍ତ୍ତମାନ ଆର୍ ମାଇନସ୍ ଆର୍ ତାହେଲେ କଟିଗଲା। ଏଠି ବର୍ତ୍ତମାନ କ'ଣ ଅଛି?
Plus R
ଏଠି ପ୍ଲସ୍ ଆର୍, ଏଠି କ'ଣ ଥିଲା?
minus R
minus, ତାହେଲେ କ'ଣ ହେଇଯିବ?
ପ୍ଲସ୍ ହେଇଯିବ।
ପ୍ଲସ୍ ହେଇଯିବ। ତାହେଲେ ମାଇନସ୍ ଗୁଣ ମାଇନସ୍ କେତେ? ପ୍ଲସ୍। ତାହେଲେ ଏଠି ଆର୍, ଏଠି ଆର୍, କେତେ ଆର୍ ହେଲା?
Two R.
Two ଆର୍। ଆର୍ ବୁଝିପାରୁଛ ନା? ଏଇଟା ତ ତମେ ଛୋଟବେଳୁ ପଢ଼ି ଆସୁଛ, ଏଇଟା କ'ଣ ଅଧିକ ବୁଝିବାର ଅଛି। ତାହେଲେ ବର୍ତ୍ତମାନ କୁହ ଏଠି 140 ଅଛି, ତାହେଲେ ମାଇନସ୍ ହେଲେ କେତେ ହେଇଯିବ? 14 କେତେ ହେଇଯିବ?
126।
126, 26 30, 30 ଦଶ 40। ଓକେ, ବର୍ତ୍ତମାନ ଡାଇରେକ୍ଟ ବେଳେ ଛୋଟ ଆର୍ ରିଜଲ୍ଟ କେତେ ହେଇଯିବ?
126 2।
126 ବାଇ 2। ତାହେଲେ ଦୁଇରେ କାଟିଲେ 212, 2 3 6, ତାହେଲେ କେତେ ହେଲା? 63 ସେଣ୍ଟିମିଟର। Okay, clear. ତାହେଲେ ବର୍ତ୍ତମାନ କୋଶ୍ଚିନ୍ ଦେଇଥିଲା ଗୋଟେ, କିନ୍ତୁ ତା ଦେହରୁ ଆମେ କେତେଟା ଜିନିଷ ବାହାର କଲେ, ହଁ କି ନାହିଁ? ତାର ବାହାର କଲେ ବଡ଼ ଆର୍, ଛୋଟ ଆର୍। ତେଣୁ ପରୀକ୍ଷାରେ ସଦାବେଳେ ଗୋଟେ କୋଶ୍ଚିନ୍ ପଢ଼ିଗଲେ କିଛି ଗ୍ୟାରେଣ୍ଟି ନାହିଁ। ଏ ବର୍ଷ ଏମିତି ପଡ଼ିଛି, ଆର ବର୍ଷ ଆଉ ଗୋଟେ ପକେଇଦେବ। କ୍ଲିୟର, ବୁଝିହେଲା? ଓକେ, ତାହେଲେ ନେକ୍ସଟ କୋଶ୍ଚିନ୍ ଦେଖ। 6 ନମ୍ବର କୋଶ୍ଚିନ୍ କରିବାକୁ ହେଲେ ଆମର ଟିକେ କେତେଟା କନସେପ୍ଟ ଜାଣିବାର ଅଛି। ଓକେ, ସେଇ କନସେପ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ନୋଟ୍ କରିବାକୁ ପଡ଼ିବ। ଓକେ, ଦେଖ ଆମର ପାର୍ଟ-୧, ପାର୍ଟ-୨, ପାର୍ଟ-୩ରେ ଆମେ ପ୍ରାୟତଃ କେତେଟା ଜିନିଷ ଯୋଉଟା ଯୋଉଟା ଜାଣିବା ଜିନିଷ ଆମେ କହିଦେଲେ। ଏଇଟା ମୋତେ ଲାଗୁଛି ବୋଧେ ପାର୍ଟ-୧ରେ କୁହାହେଇଛି ଆମର, ହେଲା ମେନ୍ସୁରେସନ୍ ପାର୍ଟ-୧ରେ ଆମର କରାହେଇଛି। ଏଇଟା ଟିକେ ଦେଖିଦେବ, ଦେଖିଦେଲେ ଜାଣିଦେବ। ତଥାପି ଆଉ ଟିକେ କହିଦେଉଛି। ବର୍ତ୍ତମାନ କୁହ ସେ କ'ଣ ଦେଇଛି?
ଦୁଇଟା।
ଟୁ କର୍ଡସ୍, ତାପରେ କ'ଣ କରୁଛି? ବାଇସେକ୍ଟ। ବାଇସେକ୍ଟ ମାନେ କ'ଣ? ନିଜକୁ ଦ୍ୱିଖଣ୍ଡ କରୁଛନ୍ତି ଦୁଇ ପଟକୁ, ହେଲା ବାଇସେକ୍ଟ କରୁଛନ୍ତି, ହେଲା କ'ଣ ଡିଭାଇଡ଼ କରୁଛନ୍ତି ଆଉ କ୍ରସ୍ କରୁଛନ୍ତି ଦୁଇ ଜଣଙ୍କୁ। କ'ଣ କରୁଛନ୍ତି? The two chords of a circle bisect each other. ମାନେ ମନେକର ଏଇଟା ବର୍ତ୍ତମାନ ଗୋଟେ କ'ଣ କର୍ଡ, ହଁ ନା ନାହିଁ? ଏଇଟା ଗୋଟେ କର୍ଡ କି ନାହିଁ? ତାହେଲେ କର୍ଡର ଡେଫିନେସନ୍ ବର୍ତ୍ତମାନ କୁହ। କର୍ଡର ଡେଫିନେସନ୍ ହେଲା ଏଇଆ, ମୁଁ ଡାକିଥିଲି ଆଉ ଥରେ କହିଦେଉଛି ଖାଲି ସର୍ଟକଟ୍ରେ। କର୍ଡର ଓଡ଼ିଆ କ'ଣ?
ଜ୍ୟା।
ତାହେଲେ କର୍ଡର ଡେଫିନେସନ୍ କ'ଣ? ସେ କହୁଛି ଏନି ଟୁ ପଏଣ୍ଟ। କ'ଣ? any two point.
Any two point of a circumference.
ହଁ, ତାହେଲେ any two point on a କ'ଣ? ସର୍କମଫରେନ୍ସ। ମାନେ ସର୍କମଫରେନ୍ସ ମାନେ ପରିଧି।
Circumference.
ପରିଧି ଉପରେ ଯେକୌଣସି ଦୁଇଟା ବିନ୍ଦୁ, ମନେକର ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଇଟା ଏ, ଏଇଟା କ'ଣ ବି, ଆକୁ ଜଏଣ୍ଟ କରୁଛି ଯେଉଁ ଲାଇନ୍ ସେଗମେଣ୍ଟ, ତାହେଲେ ଏଇଟାକୁ ଆମେ କ'ଣ କହିବା? କର୍ଡ। ତାହେଲେ ବର୍ତ୍ତମାନ କହିବି ଏଇଟା ଗୋଟେ ସି, ଏଇଟା ଗୋଟେ ଡି, ତାହେଲେ ଏଇଟା ଗୋଟେ କର୍ଡ କି ନାହିଁ? ବର୍ତ୍ତମାନ କ'ଣ ଦୁଇଟା କ'ଣ କରୁଛନ୍ତି? ମାନେ ଦୁଇଟାକୁ ସମଦ୍ୱିଖଣ୍ଡ କରିଦେଉଛନ୍ତି କି, ବାଇସେକ୍ଟ କରୁଛନ୍ତି କି, ଇଏ କରୁଛନ୍ତି କି ନା କରୁନାହାନ୍ତି? ମାନେ କ୍ରସ୍ କରୁଛନ୍ତି। କ୍ରସ୍ ମାନେ କ'ଣ? ଇଏ ତାକୁ ଇଏ କଲା, ଇଏ ତାକୁ କଲା, କିନ୍ତୁ ଦୁଇଟାକୁ ଉଭୟକୁ କଟାକଟି କରୁଛନ୍ତି କି? ତାହେଲେ ବର୍ତ୍ତମାନ କୁହ ଏଇଟା ଗୋଟେ ହେବ କି ଜ୍ୟା? ଏଇଟା ମନେକର ସେଣ୍ଟର ଅଛି, ତାହେଲେ ଏଇଟା ରେଡ଼ିୟସ୍, ତାହେଲେ ଓଆରଟା ଗୋଟେ ଜ୍ୟା ହେବ କି?
ନା।
ତା ମାନେ ଗୋଟେ ରେଡ଼ିୟସଟା ଆମର ଜ୍ୟା ହେଇପାରିବନି। ତାହେଲେ ଗୋଟେ ଡାଇମିଟର ଜ୍ୟା ହେବ କି ନାହିଁ?
ହବ।
ହବ।
ତା ଡାଇମିଟର ଜ୍ୟା ହେବ କି ନାହିଁ? କାହିଁକି?
ସବୁ
କାହିଁକିନା ଦୁଇଟା ପଏଣ୍ଟ ଆମର ଦରକାର କେଉଁ ଉପରେ? ସର୍କମଫରେନ୍ସ ଉପରେ। ତାହେଲେ ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ, ହଁ ନା ନାହିଁ? ତାହେଲେ ଏଥର ଆମେ କ'ଣ ବୁଝିଲେ? ତାହେଲେ ବର୍ତ୍ତମାନ କୋଶ୍ଚିନ୍ ଆସିବ ବୁଲି ବୁଲି। ତାହେଲେ କୁହ ଲଙ୍ଗେଷ୍ଟ କର୍ଡ କେଉଁଟା?
Diameter.
Longest diameter.
Longest chord of a କ'ଣ ସର୍କଲ। ହଁ, ଏଇଟା ଗୋଟେ ପ୍ରିଭିୟସ୍ କୋଶ୍ଚିନ୍, ଏଇଟା ପରୀକ୍ଷାରେ ଗୋଟେ ପଡ଼ିଥିଲା। କ'ଣ? Longest chord of a circle is called କ'ଣ? ଡ୍ୟାସ୍ is called କ'ଣ? ଡାଇମିଟର, ବା ତାକୁ ଓଡ଼ିଆରେ କ'ଣ କହନ୍ତି? ବ୍ୟାସ। ଏଥିରେ କାହାର କିଛି ଡାଉଟ୍ ଅଛି କି? ତା ମାନେ ଗୋଟେ ସର୍କଲ ଅଛି, ଏଇଟା ହେଲା କ'ଣ ସେଣ୍ଟର, ଏଇଟା ହେଲା ମନେକର ରେଡ଼ିୟସ୍, ତାହେଲେ ଏଇଟା ମନେକର ହେଲା ଗୋଟେ ଡାଇମିଟର, ହଁ ନା ନାହିଁ? ତାହେଲେ ଏଇଟା ଗୋଟେ କର୍ଡ କି ନାହିଁ? ତାହେଲେ କେତେଟା କର୍ଡ ଅଛନ୍ତି? ତାହେଲେ ଅସଂଖ୍ୟ କର୍ଡ ଅଛନ୍ତି, କିନ୍ତୁ ଅସଂଖ୍ୟ ଡାଇମିଟର ଅଛନ୍ତି, ଅସଂଖ୍ୟ ରେଡ଼ିୟସ୍ ଅଛି। ତାହେଲେ ଯେତକ ଡାଇମିଟର ଅଛି ତାହେଲେ ସବୁ ଯାକ ଲଙ୍ଗେଷ୍ଟ କି ନାହିଁ? ତାହେଲେ ଗୋଟେ, ଦୁଇଟା, ତିନିଟା, ଚାରିଟା ଏମିତି କେତେ ଗୁଡ଼େ ଅଛନ୍ତି। ତାହେଲେ ବର୍ତ୍ତମାନ ପଚାରିଲା the longest chord of a circle, ତାହେଲେ ଲଙ୍ଗେଷ୍ଟ କର୍ଡଟା କିଏ ହେବା ଦରକାର?
ଡାଇମିଟର।
ଡାଇମିଟର। ଓକେ, ଡାଇମିଟର ହେଇଗଲା। ତାହେଲେ longest chord of a circle ହେଲା କ'ଣ? ଡାଇମିଟର। ସେ ତାପରେ କ'ଣ ପଚାରିଛି? Two chords of circle bisect each other. ବର୍ତ୍ତମାନ କୁହ ଏଇ ଡାଇମିଟର କଥା ନିଅ। ବର୍ତ୍ତମାନ ମନେକର ଏଇଟା ଗୋଟେ ଡାଇମିଟର ଆଉ ଏଇଟା ଗୋଟେ ଡାଇମିଟର ଆଉ ବର୍ତ୍ତମାନ କଣ ଦୁଇଟାକୁ ବାଇସେକ୍ଟ କରୁଛନ୍ତି କି ନାହିଁ?
କରୁଛନ୍ତି।
କେମିତି? ଏଇଟା ବର୍ତ୍ତମାନ କ'ଣ ରେଡ଼ିୟସ୍, ଏଇଟା ରେଡ଼ିୟସ୍, ଏଇଟା ରେଡ଼ିୟସ୍, ରେଡ଼ିୟସ୍। ବର୍ତ୍ତମାନ କ'ଣ ଇଏ ଆକୁ ଦୁଇ ଭାଗ କରିଦେଲା, ଇଏ ଆକୁ ଦୁଇ ଭାଗ କରିଦେଲା, ଦୁଇଟା ଦୁଇ ଜଣଙ୍କୁ ଦୁଇ ଭାଗରେ ବିଭକ୍ତ କରିଦେଲେ, ସମଦ୍ୱିଖଣ୍ଡ କରିଦେଲେ। ଓକେ, କ୍ଲିୟର। ତାହେଲେ ବର୍ତ୍ତମାନ କ'ଣ ଦୁଇଟା ଡାଇମିଟର, ତାହେଲେ ଏଠି କ'ଣ ଲେଖିବା? ଆଉ ଗୋଟେ ପଏଣ୍ଟ ନୋଟ୍ ଦେଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ସବୁ ନୋଟ୍ କର, ହେଲା। ପରୀକ୍ଷାରେ ସବୁ ଏଇଟା କ'ଣ ପରୀକ୍ଷାରେ କୋଶ୍ଚିନ୍ ପଡ଼ୁଛି, କାରଣ କନସେପ୍ଟ ବେସ୍ ବେଳେବେଳେ କୋଶ୍ଚିନ୍ ପଚାରୁଛି। କିନ୍ତୁ ବେଳେବେଳେ କୋଶ୍ଚିନ୍ ପଚାରିଲେ କ'ଣ କହିବ? ସର୍କମଫରେନ୍ସ ଉପରେ ଦୁଇଟା ପଏଣ୍ଟ ଅଛି, ଆଉ ଦୁଇଟା ପଏଣ୍ଟକୁ ଯେଉଁ ଲାଇନ୍ଟା ଜଏଣ୍ଟ କରୁଛି ତାକୁ କ'ଣ କୁହାହବ?
4।
କର୍ଡ କୁହାହବ। ହେଲା, ବୁଝିପାରିଲ? ତାହେଲେ କହିବ ଗୋଟେ କର୍ଡ, ଯେଉଁ କର୍ଡଟା କି ଆମର ସେଣ୍ଟର ଅଫ୍ ଏ ସର୍କଲକୁ କ୍ରସ୍ କରୁଛି, ତାହେଲେ ଏ କର୍ଡଟା କ'ଣ କୁହାହବ?
ସେ ଡାଇମିଟର।
ଡାଇମିଟର। ତାହେଲେ ଏଇଟାକୁ ବୁଲେଇକି ମୁଁ ଲେଖିପାରିବି କ'ଣ? ଦି କର୍ଡ। ଦେଖ ତମେ କେମିତି ବି ବୁଝ, ଏଇଟା ଇମ୍ପୋର୍ଟାଣ୍ଟ, କାରଣ କୋଶ୍ଚିନ୍ ବହୁତ ପ୍ରକାର ଆସିପାରିବ, ହଁ ନା ନାହିଁ? ତାହେଲେ କ'ଣ ହେବ? The chord which crosses the center of a କ'ଣ circle is called dash କୁହ। ଦି କର୍ଡ, ଗୋଟେ କର୍ଡ ଅଛି ଯୋଉଟାକି କ୍ରସ୍ କରୁଛି କାହାକୁ?
Center.
Centre of A circle. ତାହେଲେ ଏଇଟା କ'ଣ କହିହେବ?
Diameter.
Diameter. ଦେଖ, ବୁଲେଇ କେମିତି ପଚାରୁଛି। ଏଠି କ'ଣ ପଚାରିଲା? The longest chord of a circle କ'ଣ ହେଲା? ଡାଇମିଟର। ଏଠି ବୁଲେଇ ପଚାରିଲା, ବର୍ତ୍ତମାନ ଗୋଟେ କର୍ଡ କହୁଛି ଯୋଉଟା ସେଣ୍ଟର ଦେଇକି କ୍ରସ୍ କରୁଛି, ତାହେଲେ ଏଇଟା କ'ଣ ହେବ? ଡାଇମିଟର। ବୁଝିହେଲା? ତାହେଲେ ବର୍ତ୍ତମାନ ଆଉ ଗୋଟେ କ'ଣ ଶିଖିଲେ? ଏଇ ଯେଉଁ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଟୁ କର୍ଡସ୍, ଦୁଇଟା କର୍ଡ ବାଇସେକ୍ଟ ଇଚ୍ ଅଦର, ମାନେ ଦୁଇଟାକୁ ଉଭୟକୁ କ'ଣ ପରସ୍ପରକୁ ସମଦ୍ୱିଖଣ୍ଡ କରିଦେଲେ, ହେଲା, ଦୁଇଟା ଭାଗରେ ଇଏ କରିଦେଲେ, ବାଇସେକ୍ଟ ଇଚ୍ ଅଦର that imply, ତାହେଲେ ଦୁଇଟା କର୍ଡ କ'ଣ ହେଇଥିବେ? ଡାଇମିଟର ହେଇଥିବେ। ଆଉ କେଉଁ କେସ୍ରେ ହେଉଛି କି? ଦେଖ, ଏଇଟା ଗୋଟେ କର୍ଡ, ଏଇଟା ଗୋଟେ କର୍ଡ, ତାହେଲେ ଏଇଟା ସମାନ ଭାବରେ ଦୁଇ ଭାଗ କଲେ କି? ତାହେଲେ ନିହାତି ଯେପର୍ଯ୍ୟନ୍ତ ସେମାନେ ଡାଇମିଟର ନ ହେଇଛନ୍ତି, ତାହେଲେ ଦୁଇ ଭାଗରେ ହେବ କି? ସେମାନେ ସମଦ୍ୱିଖଣ୍ଡ କରିକି ବାଇସେକ୍ଟ କରିବେ କି? କରିବେନି। ଖାଲି କ୍ରସ୍ କରିପାରନ୍ତି, ମାନେ କ'ଣ କ୍ରସ୍ ମାନେ କ'ଣ? ଛେଦ କରିକି ପଳେଇବେ, କିନ୍ତୁ ବାଇସେକ୍ଟ କରିପାରିବେ କି? ସମାନ ଭାବରେ ଭାଗିପାରିବେ କି? ଭାଗିପାରିବେ। ତାହେଲେ ଟୁ କର୍ଡସ୍ ଯଦି ବାଇସେକ୍ଟ ହେଇଛି, ତାହେଲେ ସେଇ ଦୁଇଟା କର୍ଡ କ'ଣ ହେଇଥିବ? Then the two chords are କ'ଣ? Two diameters of a circle. ବୁଝିହେଲା? ତାହେଲେ ଯଦି ଦୁଇଟା କର୍ଡ ଉଭୟକୁ ବାଇସେକ୍ଟ କରୁଛନ୍ତି, ତାହେଲେ ଦୁଇଟା କର୍ଡକୁ ଆମେ କ'ଣ କହିବା? ଡାଇମିଟର କହିବା। ତାହେଲେ ଟୁ କର୍ଡସ୍ ଇଜୁଆଲ କ'ଣ ହେବ? ଦୁଇଟା କର୍ଡ କ'ଣ ହେବ? ଇଜୁଆଲ ଟୁ ଦୁଇଟା ଡାଇମିଟର। ଆରେ ହଁ ନା ନାହିଁ? ଓକେ, ଏଠି ଟୁର ମିନିଂ 2 ସେଣ୍ଟିମିଟର, 2 ମିଟର ନୁହଁ। ମୁଁ କହିଲି ଦୁଇଟା କର୍ଡ ଇଜୁଆଲ କ'ଣ ଦୁଇଟା ଡାଇମିଟର ସାଙ୍ଗରେ ସମାନ। ଓକେ, ଆଉ କାହାର କ'ଣ ଡାଉଟ୍ ଅଛି? ଅଛି କାହାର ଡାଉଟ୍? ବର୍ତ୍ତମାନ ଦେଖ, ଏଇଟା ସିନା ଆମେ ଆନ୍ସର କରିଦେଲେ, ଆନ୍ସର କରିବା ପରେ ଦେଖ ଅପସନ୍ କ'ଣ ଅଛି, ତାର 6 ନମ୍ବର ଅପସନ୍ କ'ଣ ଅଛି ଦେଖ। ଗୋଟେ ଟ୍ୟାନଜେଣ୍ଟ ଅଛି, ଗୋଟେ କର୍ଡ ଅଛି, ସେକ୍ଟର ଅଛି, ଡାଇମିଟର ଅଛି, ହଁ ନା ନାହିଁ? ବର୍ତ୍ତମାନ ଦେଖ, ଏଇଟା ସିନା ଜାଣିଦେଲେ ତୁମେ ଅପସନ୍ କାଟିବ। ତାହେଲେ ବର୍ତ୍ତମାନ ଆଉ କ'ଣ ଅଛି? ଟ୍ୟାନଜେଣ୍ଟ ଅଛି। ଏ ଟ୍ୟାନଜେଣ୍ଟ ରିଲେଟେଡ୍ ଆଉ ଗୋଟେ ନୋଟ୍ କରିବା, ହେଲା।
Tangent.
ଦେଖ, ଏଇଟା ଗୋଟେ ଭଲ ପଏଣ୍ଟ ନୋଟ୍ କରିବ, ଯେଉଁଟା ମୁଁ ପାର୍ଟ-୧, 2, 3ରେ ଲେଖିନି, ହେଲା। ମୁଁ କହିଲି କାଳେ ତୁମ କ୍ୱେଶ୍ଚିନ୍ ପଢ଼ୁଥିବ ନାହିଁ। ବର୍ତ୍ତମାନ ଏଇଟା ନୋଟ୍ କରିଦିଅ, ହେଲା। ବର୍ତ୍ତମାନ କ'ଣ ଟ୍ୟାନଜେଣ୍ଟଟା ନୋଟ୍ କରିଦିଅ। ଟ୍ୟାନଜେଣ୍ଟର ଓଡ଼ିଆ କ'ଣ କୁହ ଟିକେ କୁହ। ଟ୍ୟାନଜେଣ୍ଟ
ସ୍ପର୍ଶକ।
ସ୍ପର୍ଶ କହିଦେଲ, କିନ୍ତୁ ତାକୁ ଆଉ ଗୋଟେ ପଚାରିଲେ ତମେ କହିପାରିବେନି। କ'ଣ କେଉଁଠୁ ଆଇଛି ୱାର୍ଡ଼ଟା ଦେଖ, ଟ୍ୟାଞ୍ଜ। ତାହେଲେ ବର୍ତ୍ତମାନ କୁହ ଟ୍ୟାଞ୍ଜିବୁଲ୍ ମାନେ କ'ଣ? ତ ଖାଲି ଆମେ ମ୍ୟାଥ୍ ପଢ଼ିଲେ ହେବନି, ଇଂଲିଶ ପଢ଼ିବା, ସବୁ ପଢ଼ିବା, ହଁ କି ନାହିଁ? ଗୋଟେ ଟ୍ୟାଞ୍ଜିବୁଲ୍, ଆଉ ଗୋଟେ କ'ଣ ଅଛି?
Intangible.
ଇନଟ୍ୟାଞ୍ଜିବୁଲ୍। ହଁ ରେ ହଁ ନା ନାହିଁ? ତାହେଲେ ଟ୍ୟାଞ୍ଜିବୁଲ୍ ମାନେ କ'ଣ କୁହ?
ଯାହାକୁ ଆମେ ଛୁଇଁ ପାରିବା।
ହଁ, ଟ୍ୟାଞ୍ଜିବୁଲ୍ ମାନେ କ'ଣ? ଯାହାକୁ ଆମେ ଛୁଇଁ ପାରିବା, ଯାହାକୁ
ଛୁଇଁ ହବ।
ଛୁଇଁ ହେବ। ଫର୍ ଏକ୍ଜାମ୍ପଲ୍, ମନେକର ତମ ମୋବାଇଲଟା ତମେ ଛୁଇଁ ପାରୁଛ କି ନାହିଁ? କିନ୍ତୁ ପବନକୁ ଛୁଇଁବାକୁ ତାହେଲେ ଛୁଇଁ ପାରିବେ କି? ମୁଁ କହିଲି ତମ ମନର ଭାବନା ଛୁଅଁ, ତାହେଲେ ଛୁଇଁ ପାରିବେ କି? ଯେଉଁଟା ଆମେ ଛୁଇଁ ପାରିବା, ମାନେ ଫିଜିକାଲି ଟଚ୍ କରିପାରିବା। ଓକେ, ମାନେ ହ୍ୱାଇଟ୍ ବୋର୍ଡ଼ଟା ଆମେ ଟଚ୍ କରୁଛେ, ତାହେଲେ ଏଇଟା କ'ଣ ହେବ? ଟ୍ୟାଞ୍ଜିବୁଲ୍। ତାହେଲେ ଇନଟ୍ୟାଞ୍ଜିବୁଲ୍ ମାନେ କ'ଣ? ଯାହାକୁ ଛୁଇଁ ହେବ। ଲେଖିଦେଲ, ନୋଟ୍ କରିଦେଲ। ତାହେଲେ ଏଇ ଯେଉଁ ଟ୍ୟାନଜେଣ୍ଟଟା କେଉଁଥିରେ ହେଇଛି? ଏ ଟ୍ୟାଞ୍ଜିବୁଲ୍ ନା ଇନଟ୍ୟାଞ୍ଜିବୁଲ୍?
Tangible.
ତା ମାନେ କରିଦେବି, ଏମିତି ଗୋଟେ କରିଦେବି। ବର୍ତ୍ତମାନ ମୋତେ କୁହ, ତାହେଲେ ଏଠି କେତେଟା ଟ୍ୟାନଜେଣ୍ଟ ଅଛି?
ଗୋଟେ।
ଗୋଟେ।
ହଁ, ଏଇଟା ଚିତ୍ର ହୁଏତ ମୋର ରଙ୍ଗ ହେଇପାରେ, କାହିଁକିନା ମୁଁ ଟିକେ ବାଗେଇ କରିପାରିନି, କିନ୍ତୁ ଟ୍ୟାନଜେଣ୍ଟ ଏଠି କେତେଟା ଅଛି? ଗୋଟେ ଅଛି। କାହିଁକି? ଟ୍ୟାନଜେଣ୍ଟର ମିନିଂ କ'ଣ? ସିଏ କହୁଛି ସର୍କୁମଫେରେନ୍ସର ଗୋଟେ ପଏଣ୍ଟକୁ ଯଦି ବାହାରେ ଗୋଟେ କ'ଣ ଅଛି ଷ୍ଟ୍ରେଟ୍ ଲାଇନ୍, ତାକୁ କ'ଣ କଲା?
ସର୍କମଫରେନ୍ସକୁ ୱାନ୍ ପଏଣ୍ଟରେ ଟଚ୍ କରୁ।
ଟଚ୍ କଲା, ତାହେଲେ ଏଇଟା କ'ଣ ହେଇଯିବ? ସ୍ପର୍ଶକ। ତାର ବର୍ତ୍ତମାନ କୁହ, ଏଇ ଯେଉଁଗୁଡ଼ାକ ଅଛି, ତାହେଲେ ଏମାନେ ଟଚ୍ କରିଛନ୍ତି ନାହିଁ, ସେ ଧରିକି ତା ଭିତରେ ଇଣ୍ଟରସେକ୍ଟ କରି ପଳେଇଲେ, ମାନେ ତାକୁ ଛେଦ କରିକି ପଳେଇଲେ। ତାହେଲେ ଏଠି ବର୍ତ୍ତମାନ କ'ଣ ଗୋଟେ ପଏଣ୍ଟ ଟଚ୍ କଲା, ଏଠି ବର୍ତ୍ତମାନ କ'ଣ ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ, ଏଠି ଗୋଟେ ପଏଣ୍ଟ। ଓକେ, କ୍ଲିୟର ବୁଝିହେଲା? ବର୍ତ୍ତମାନ ଏଇଠି ଆମେ ଡେଫିନେସନ୍ ତାହେଲେ କ'ଣ ଲେଖିବା କୁହ?
ଟ୍ୟାଞ୍ଜେଣ୍ଟର ଡେଫିନେସନ।
ତ ତମେ ସଦାବେଳେ ଡେଫିନେସନ୍ ଘୋଷି ଯାଇଛ, କିନ୍ତୁ ଘୋଷନି, ମନେ ରଖ, ତାକୁ ମନେ ରଖ, ନିଜେ ଲେଖିବ, ହେଲା। ଦେଖ, ସେଣ୍ଟେନ୍ସ ଯାହା ବି ହେଉନା କାହିଁକି, ଗ୍ରାମାର ଯାହା ବି ହେଉନା, ତମେ ମନେ ରଖିବାର ଅଛି। ଓକେ, ତମେ ନିଜେ ଲେଖିବ। କ'ଣ ଡେଫିନେସନ୍ ଲେଖ। ବର୍ତ୍ତମାନ ଆମେ ସଦାବେଳେ ଡେଫିନେସନ୍ କହୁଛେ, ବର୍ତ୍ତମାନ ଏଇଟା ଡେଫିନେସନ୍ ହେବ କି କ'ଣ?
ମିଶନ।
ଡେଫିନିସନ୍ ଏଇଟା ବାରମ୍ବାର କହୁଛି କ'ଣ, ବେଳେବେଳେ ମନେ ରହିଯିବ, ହେଲା। ଡେଫିନେସନ୍ ହେବ ଡେଫିନେସନ୍। ବର୍ତ୍ତମାନ ଏହାର ସଂଜ୍ଞା କ'ଣ? ବର୍ତ୍ତମାନ କୁହ ଟ୍ୟାନଜେଣ୍ଟ ଆମେ ତାହେଲେ କ'ଣ ବୁଝିବା? ବର୍ତ୍ତମାନ କୁହ, ତାହେଲେ ଗୋଟେ ଲାଇନ୍,
Line touching
actually tangent ଏଇଟା କ'ଣ ଗୋଟେ ଲାଇନ୍ଟେ, ଲାଇନ୍ ସେଗମେଣ୍ଟ ଯେମିତି ଆମେ କହୁଛେ, ମନେକର ରେଖାଖଣ୍ଡ, ମନେକର ଧରି ଚାଲ ଲାଇନ୍ ସେଗମେଣ୍ଟ, ଲାଇନ୍ ସେଗମେଣ୍ଟ ମାନେ ରେଖାଖଣ୍ଡ। ତାହେଲେ ବର୍ତ୍ତମାନ ଏଇଟା ମନେକର ବି ଅଛି, ଏଇଟା ମନେକର ଏ ଅଛି, ତାହେଲେ ରେଖାଖଣ୍ଡ କିଏ ଏଠି ନା ଏ ବି, ଆରେ ହଁ ନା ନାହିଁ? ତାହେଲେ ଏ ବିଟା ଏଠି ନା କ'ଣ ହେବ? ଟ୍ୟାନଜେଣ୍ଟ,
touching one point.
ହଁ ନା ନାହିଁ? ଖାଲି ବୁଝିଗଲି। ତାହେଲେ ସେ କହୁଛି ଗୋଟେ ଲାଇନ୍ ସେଗମେଣ୍ଟ, ଏ ଲାଇନ୍ ସେଗମେଣ୍ଟ, ଦେଖ କେମିତି ଡେଫିନେସନ୍ ଲେଖା ଅଛି, ଏ ଲାଇନ୍ ସେଗମେଣ୍ଟ which ଟଚେସ୍, ଟଚ୍ କରୁଛି ଏ ପଏଣ୍ଟ, ଆଉ ଗୋଟେ ପଏଣ୍ଟ ଗୋଟେ ଟଚ୍ କରୁଛି କି ନାହିଁ? କେଉଁ ପଏଣ୍ଟଟା କେଉଁଠି ଅଛି
ଟଚେସ୍ କ'ଣ କହିଲେ ଆପଣ?
କହୁଛି। A point, a line segment which touches a point, ଏ ପଏଣ୍ଟଟା କେଉଁଠି ଥିବ? କେଉଁଠି?
Circumference of circle.
Circumference. A line segment which touches a point on a circumference is called tangent. ହଁ, ଏଇଟା ଆଉ ଗୋଟେ ଜିନିଷ ଆଡ଼୍ କରିବା, କ'ଣ? ଏକ୍ସଟର୍ନାଲି ଟଚ୍ କରୁଛୁ କେଉଁଠି? ଏକ୍ସଟର୍ନାଲି, ମାନେ ଭିତରେ ଟଚ୍ କରିପାରିବି କେଉଁଠି ଉପାୟ ଅଛି କି? ବର୍ତ୍ତମାନ କହିବି ଏମିତି ଟଚ୍ କରେ, ଏମିତି କେମିତି ଟଚ୍ କରିବି? ଏଇଟା ପୁଣି ଏଇଟା ଏମିତି ହେଲେ ଏଇଟା ସେଟ୍ କରିଦେବନି, ଇଣ୍ଟରସେକ୍ଟ କରିଦେବ କି ନାହିଁ? ଆଉ ଇଣ୍ଟରସେକ୍ଟ କ'ଣ ଛେଦ କରିଦେବି ନାହିଁ? ତାହେଲେ ବାହାରେ ରହିଲେ ହିଁ ଆଉ ସେ ଛେଦ କରିବ ନାହିଁ। ବାହାରେ ରହିଲେ ଯେଉଁଟା ଛେଦ କରିବା ଟ୍ୟାଞ୍ଜେଣ୍ଟ ନୁହଁ। କ'ଣ ଏମିତି କରିଦେଲା, ବର୍ତ୍ତମାନ ଦୁଇଟା ପଏଣ୍ଟ ଇଣ୍ଟରସେକ୍ଟ କଲା, ତାହେଲେ ଏଇଟା କ'ଣ କଲା? ଗୋଟେ ପଏଣ୍ଟ ଇଣ୍ଟରସେକ୍ଟ କଲା। ତାମାନେ ଯେକୌଣସି ଲାଇନ୍ ସେଗମେଣ୍ଟ ହଉ କି ଷ୍ଟ୍ରେଟ୍ ଲାଇନ୍ ହଉ, ଯଦି ସିଏ କ'ଣ କରିବ, ତାହେଲେ ଆଉ ଟିକେ ମୋଡ଼ିଫାଏ କରିଦେବା। କ'ଣ? ଏ ଲାଇନ୍ ସେଗମେଣ୍ଟ ଆଉ ଟିକେ ଏକ୍ଜାରେଟ୍ କରିଦେବା, ଆଉ ଟିକେ ଲମ୍ବାଇଦେବା। ଏ line segment which touches externally, ମାନେ କ'ଣ ବାହାରେ, which touches externally a point of a circumference, ମାନେ କ'ଣ ସେ କହୁଛି କ'ଣ ଗୋଟେ ଲାଇନ୍ ସେଗମେଣ୍ଟ ଯିଏ କହୁଛି which touches externally a point on a circumference, ମାନେ ଗୋଟେ circumference ଗୋଟେ ପଏଣ୍ଟ ଅଛି, ତାକୁ ଏକ୍ସଟର୍ନାଲି ସେ ଟଚ୍ କଲା, ତାହେଲେ ଏଇଟା କ'ଣ ହେଇଯିବ? Is called କ'ଣ? ଟ୍ୟାଞ୍ଜେଣ୍ଟ। ହଁ, ୟା ଭିତରକୁ ଆଉ ଯାଉନି ଅଧିକ, ଏତିକି ଜାଣିଦିଅ। ଓକେ, କ୍ଲିୟର? କାହିଁକିନା ଏଇଟା କୋଉଟା ଡେଫିନେସନ୍ ତୁମେ ଲେଖିବାକୁ କହୁନି, ସେ ଅପସନ୍ ଦେଇଥିବ, ତମେ ଦେଖିକି ଲେଖିବ କିମ୍ବା ବୁଲେଇକି ଦେଇଥିବ। ଓକେ, ତାପରେ ବର୍ତ୍ତମାନ କୁହ ଏଇଟା ହେଲା କ'ଣ ଟ୍ୟାଞ୍ଜେଣ୍ଟ। ବର୍ତ୍ତମାନ କୁହ ଏଇ ଟ୍ୟାଞ୍ଜେଣ୍ଟ ହେଲା ପରେ ଆଉ କ'ଣ କ'ଣ ଜିନିଷ ଶିଖିବ? କ'ଣ ବର୍ତ୍ତମାନ ଏଇଠି ନୋଟ୍ କରିବ, କ'ଣ ନୋଟ୍ କରିବ? ବର୍ତ୍ତମାନ ଦେଖ ଚିତ୍ରରେ କ'ଣ ଅଛି, ଓ ଏ କ'ଣ ଅଛି? ଓ ଏଟା କ'ଣ ରେଡ଼ିୟସ୍, ତାହେଲେ ଓଟା କ'ଣ ଅଛି? Centre of radius, A sorry centre of circle, ହଁ ସର୍କଲ୍ କ'ଣ ସେଣ୍ଟର। ବର୍ତ୍ତମାନ କୁହ ଏ ବି ଏଠି ନା କ'ଣ ଅଛି?
Tangent.
Tangent. ଏଥିରେ କାହାର କିଛି ଡାଉଟ୍ ଅଛି କି? ଏଇଟା ନୋଟ୍ କରିବ ହେଲା ଟ୍ୟାଞ୍ଜେଣ୍ଟ। ଏଇଠି ନା ଦେଖ ଗୋଟେ ପଏଣ୍ଟ ହେବ, ତାହେଲେ ଏଇ ସ୍ପର୍ଶକ ଯଦି ହେଲା, ତାହେଲେ ଗୋଟେ ରେଡ଼ିୟସ୍ ଯଦି ଏଇଠି ନା ଆମେ ଏଇଠି କରିବା, ତାହେଲେ ଏଇଟା କ'ଣ ହେବ?
90 degree.
90 degree ହେବ। ଓକେ, କ୍ଲିଅର? ତାହେଲେ ଆମେ ବୁଝିପାରିବା, ତାହେଲେ ଗୋଟେ ଟ୍ୟାଞ୍ଜେଣ୍ଟକୁ ଯଦି ସର୍କଲର ସେଣ୍ଟରରୁ ଆଉ ଟ୍ୟାଞ୍ଜେଣ୍ଟ ଯେଉଁ ପଏଣ୍ଟରେ କ'ଣ ଅଛି ଟଚ୍ କରିଛି, ଯଦି ଜଏଣ୍ଟ କରିବା, ତାହେଲେ ଏଇଟା କ'ଣ ହେଇଯିବ? ରେଡ଼ିୟସ୍ ହେଇଯିବ। ଆଉ ରେଡ଼ିୟସ୍ଟା କ'ଣ ହେବ? ସଦାବେଳେ ପରପେଣ୍ଡିକୁଲାର ହେବ କାହାକୁ? ଟ୍ୟାଞ୍ଜେଣ୍ଟକୁ।
Tangent.
ତାହେଲେ ବର୍ତ୍ତମାନ ମୁଁ ଏମିତି ଲେଖିପାରିବି ଓ ଏ, ଏଇଟା ତୁମେ ଛୋଟବେଳୁ ପଢ଼ିକି ଆସିଥିବ ଲମ୍ବ, ମାନେ ପରପେଣ୍ଡିକୁଲାର ହେଲା କାହା ଉପରକୁ? ଏ ବି ଉପରକୁ। ଏଇଟାକୁ ମୁଁ ହେଲେ ଯାତ୍ରା କରି ଗୋଟେ କୋଶ୍ଚିନ୍ କରିଦେବି। କ'ଣ କରିବି ବର୍ତ୍ତମାନ? ମୁଁ କ'ଣ କହିବି? A tangent touches a circle externally at point A, okay, and O is the center of a circle. ତାହେଲେ ମୁଁ କହିବି OA ଆଉ OB ଭିତରେ କେମିତିଆ ରିଲେସନ୍ ହେବ? OA ଟା ତାକୁ କ'ଣ କରିବ? ଲମ୍ବ କରିବ ନା ଲମ୍ବ କରିବନି? ମାନେ ପରପେଣ୍ଡିକୁଲାର ହେବ ନା ହେବନି? ତାହେଲେ ହେବ ନା ହେବନି?
Perpendicular ହବ।
ହେବ। କାହିଁକି ନା ଆମେ ପଢ଼ିଛେ ଏଇଠୁ ଏଇଟା ଯେଉଁଠି ଗାର ଟାଣିବା, ତାହେଲେ ଏଇଟା କ'ଣ ହେଇଯିବ? 90 ଡିଗ୍ରୀ। ଆଉ ଏଇଟା କ'ଣ ହେବ? ଏ ବି ପ୍ରତି କ'ଣ ହେଇଯିବ? ଏଇଟା ପରପେଣ୍ଡିକୁଲାର ହେଇଯିବ।
ହଁ, ତା ଉପପାଦ୍ୟ 7.0।
ଆଉ କେଉଁ ବାଦ ଯେଉଁଥିରେ ଥିବ। ଓକେ, ବୁଝିପାରିଲ ଟି? ତାର ବର୍ତ୍ତମାନ କ'ଣ ହେଲା? କ'ଣ ଡାଉଟ୍ ଅଛି? ବର୍ତ୍ତମାନ କ'ଣ ହେଲା? ପରପେଣ୍ଡିକୁଲାର ଟ୍ୟାଞ୍ଜେଣ୍ଟ ହେଲା। ବର୍ତ୍ତମାନ ମୁଁ ଆଉ ଗୋଟେ ବଡ଼ ପର୍ସନ୍ ନେବି। କ'ଣ? ହଁ, ଆଉ ଗୋଟେ କୋଶ୍ଚିନ୍ ଅଛି ତ କୋଶ୍ଚିନ୍ କରି ହେଲେ ଛାଡ଼ିଦେବା। ବର୍ତ୍ତମାନ ଏତିକି ଜାଣ, ବୁଝିପାରିଲ ଟ୍ୟାଞ୍ଜେଣ୍ଟ କ'ଣ? ତାହେଲେ ଟ୍ୟାଞ୍ଜେଣ୍ଟ କ'ଣ ବର୍ତ୍ତମାନ କୁହ? ଗୋଟେ ଲାଇନ୍ ସେଗମେଣ୍ଟ ହଉ କି ଗୋଟେ ଲାଇନ୍ ହଉ।
ଏଇଟାରେ ଯୋଉ ଏଇଟାରେ ଧରିନିଅ ବିଟା ଓର ସିଧାରେ ରହିଲା।
ଦେଖ କୋଶ୍ଚିନ୍ ନମ୍ବର 7 ଦେଖ। 7 ନମ୍ବର କୋଶ୍ଚିନ୍ କ'ଣ ଅଛି? If the area of a circle ହେଲା କ'ଣ ଏ, ରେଡ଼ିୟସ୍ ଅଫ୍ ସର୍କଲ୍ ହେଲା କ'ଣ ଛୋଟ r and the circumference of it is କ'ଣ ସି, ଦେନ୍ କ'ଣ ହେବ? ବର୍ତ୍ତମାନ ଦେଖ, ବର୍ତ୍ତମାନ ଏଇଟା ହେଲା କ'ଣ ସର୍କଲ୍। ବର୍ତ୍ତମାନ କୁହ କ'ଣ କ'ଣ ସେ ଦେଇଛି? ହଁ ଦେଖ ଦେଇଛି, ମାନେ ଏଠି ନା ସେ ଭ୍ୟାଲୁ ଦେଇନି, ମାନେ ସେ ଗୋଟେ ରିଲେସନ୍ ଦେଖିଛି। ବର୍ତ୍ତମାନ ସେ କ'ଣ ହେଉଛି? ଏରିଆଟାକୁ ସେ କ'ଣ ଲେଖିବ? ଏ। ତାପରେ ସର୍କମ୍ଫରେନ୍ସକୁ କ'ଣ ଦେଇଛି? ସର୍କମ୍ଫରେନ୍ସ ପରିଧି କ'ଣ ଦେଇଛି ସେ? ସି। ତାର ଆଉ କ'ଣ ରେଡ଼ିୟସକୁ କ'ଣ ଦେଇଛି? ଛୋଟ ଆର୍ ନା ବଡ଼ ଆର୍? ଛୋଟ ଆର୍। ବର୍ତ୍ତମାନ ୟା ଭିତରେ ସେ ରିଲେସନ୍ ଦେଇଛି, ହଁ କି ନାହିଁ? ତେଣୁ ଆମେ ହିଟ୍ ଆଣ୍ଡ ଟ୍ରାଏଲ୍ ଦେଖିବା ବର୍ତ୍ତମାନ କ'ଣ କେଉଁ ଅପସନ୍ଟା ଠିକ୍ ଅଛି। ଓକେ, ବର୍ତ୍ତମାନ ମୋତେ ଫାଷ୍ଟ ଆଗ କୁହ ଏରିଆର ସୂତ୍ର କ'ଣ କୁହ? ଏ is କ'ଣ? ପାଇ ଆର୍ ସ୍କୋୟାର। ତାହେଲେ ଏ is କେତେ ହେବ? ପାଇ ଆର୍ ଜାଗାରେ କେତେ ପକାଇବ? ଏ ଛୋଟ ଆର୍, ଆର୍ ହଁ କି ନାହିଁ?
ସର୍କମଫରେନ୍ସର ସୂତ୍ର କ'ଣ? ଏଥିରେ କାହାର କିଛି ଡାଉଟ୍ ଅଛି କି? ବର୍ତ୍ତମାନ ତାହେଲେ ତଳେ କ'ଣ କ'ଣ ରିଲେସନ୍ ଦେଇଛି ଦେଖିଦିଅ। ଏ ଅପସନ୍ ଦେଖ, ଅପସନ୍ ଏ ଆଗ ଦେଖିବ। ତାପରେ ବର୍ତ୍ତମାନ ଦେଇଛି R C is equal to 2A, ହଁ କି ନାହିଁ? ବର୍ତ୍ତମାନ ଏଇ ଡାହାଣ ପଟ କଥା ଭୁଲିଯା, କାହିଁକିନା ଆମେ LHS equal to RHS କରିବା। ତାହେଲେ ଫାଷ୍ଟ ଆମେ କେଉଁ ପଟେ ଯିବା? LHS। ବର୍ତ୍ତମାନ ଏଇଟା କଥା ଭୁଲିଯା। ବର୍ତ୍ତମାନ ଆର୍ ଗୁଣନ ସି, ତାହେଲେ ବର୍ତ୍ତମାନ ଆର୍ ସି ମାନେ କେତେ? ସର୍କମଫରେନ୍ସ। ସର୍କମଫରେନ୍ସ ସୂତ୍ର କ'ଣ? 2 ପାଇ ଆର୍। ତାହେଲେ ଗୁଣନ କେତେ? 2 ପାଇ ଆର୍ ଇଜୁଆଲ କ'ଣ ହେଇଯିବ? 2 ଗୁଣନ ପାଇ ଗୁଣନ ଆର୍ ସ୍କୋୟାର। ବର୍ତ୍ତମାନ ଦେଖ, ଏଇଟା ଡାହାଣ ପଟ ସାଙ୍ଗେ ସମାନ ଅଛି। ଡାହାଣ ପଟେ କ'ଣ ଅଛି? 2A। ତାହେଲେ ଏରିଆ ଏଠି କେତେ? ପାଇ ଆର୍ ସ୍କୋୟାର। ତାହେଲେ ଦୁଇଟା ଗୁଣିଲେ କେତେ ହେବ? ବର୍ତ୍ତମାନ 2 pi r square 2 pi square, okay. ତାହେଲେ LHS equal RHS। ତାହେଲେ ସରିଲା, ଆନ୍ସର ଶେଷ, 7A। କ୍ଲିୟର? ନେକ୍ସଟ ଦେଖ, କେତେବେଳେ ଏଠି ବୁଝିପାରିନଥିବେ। କ'ଣ ବୁଝିପାରିନଥିବେ? ଦେଖ, ଆମର ଏଇଟା ବାହାରିଲା କ'ଣ? 2 ପାଇ ଆର୍ ସ୍କୋୟାର, ଓକେ। ବର୍ତ୍ତମାନ ମୋତେ କୁହ, ବର୍ତ୍ତମାନ ଡାହାଣ ପଟେ କ'ଣ ଦେଇଛି RHSରେ? 2A। ତାହେଲେ 2 ଏର ମିନିଂ କ'ଣ? 2 ଗୁଣନ ଏ, ହଁ କି ନାହିଁ? ବର୍ତ୍ତମାନ ଦେଖ, ଏଠି ସେଇ ଫର୍ମାଟ୍ରେ ଅଛି ତ, ତାହେଲେ 2 କି 2 ରହିଲା। ତାହେଲେ ପାଇ ଆର୍ ସ୍କୋୟାରଟା ଏ ନୁହଁ କି? ଆର୍ ପାଇ ଆର୍ ସ୍କୋୟାରଟା ଏ ନୁହଁ କି? ତାହେଲେ ବର୍ତ୍ତମାନ ଏଇଠି ମୁଁ ଏମିତି ପକେଇଦେଲି 2 ଗୁଣନ ଏ, ଓକେ, କ୍ଲିୟର। ତାହେଲେ LHS is equal to RHS। ତାହେଲେ hence prove that LHS equal to RHS। ତାହେଲେ କ'ଣ ହେବ? 7 ନମ୍ବର ଏ ହେବ ଆନ୍ସର। ତା ନେକ୍ସଟ ଦେଖ, 8 ନମ୍ବର କ୍ୱେଶ୍ଚିନ୍ ଆଗ ଓଡ଼ିଆରେ ବୁଝ। କ'ଣ ଦେଇଛି? If the sum of the areas of two circle। ତାହେଲେ ଆମେ କ'ଣ କରିବା? ଦୁଇଟା ସର୍କଲ୍ କରିବା, ଓକେ। ତାହେଲେ ଏଇଟା ଗୋଟେ ସର୍କଲ୍, କ୍ଲିୟର? ବି ଦେଇଦିଅ। ତାହେଲେ ଇଏ ଗୋଟେ ରେଡ଼ିୟସ୍, ଇଏ ଗୋଟେ radius, okay. Circle of area of two circle with କ'ଣ ରେଡାଇ। ରେଡାଇ ମାନେ କ'ଣ? ରେଡ଼ିୟସ୍ର କ'ଣ ପ୍ଲୁରାଲ୍। ତାହେଲେ ଗୋଟେ ରେଡ଼ିୟସ୍ କେତେ? ତାହେଲେ ଆରଟା ରେଡ଼ିୟସ୍ କେତେ ହେବ? ତାପରେ is equal to, ତାହେଲେ ଆଙ୍କର ଏରିଆ ସୂତ୍ର କ'ଣ ହେବ? ପାଇ ଆର୍ ସ୍କୋୟାର। ତାହେଲେ ୟାର ଏରିଆ କେତେ ହେବ? ଏ ୱାନ୍ କେତେ ହେଇଯିବ? ପାଇ ଆର୍ ୱାନ୍ ସ୍କୋୟାର, ହଁ ନା ନାହିଁ? ତାର ଏରିଆ ଟୁ କେତେ ହେଇଯିବ? ପାଇ ଆର୍ ଟୁର ସ୍କୋୟାର, କ୍ଲିୟର? ତାପରେ ସେ କ'ଣ ହେଉଛି, ଏଇ ଯେଉଁ ଦୁଇଟା ସର୍କଲର ରେଡ଼ିୟସ୍ ହେଲା, ୟାର ସମ୍ ହେବ। ସମ୍ ମାନେ କ'ଣ? ମିଶାଣ। ତା ମାନେ ମୁଁ ଏମିତି କରିପାରିବି, ଏ ୱାନ୍ ମିଶାଣ ଏ ଟୁ ଇଜୁଆଲ କ'ଣ ହେଇଯିବ? ପାଇ ଆର୍ ୱାନ୍ ସ୍କୋୟାର ମିଶାଣ ପାଇ ଆର୍ ଟୁର ସ୍କୋୟାର। ହଁ, ତାପରେ କ'ଣ ଦେଲା? ଏଇ ଦୁଇଟା ମିଶାଣ is equal to the area of a circle। ମାନେ ଆଉ ଗୋଟେ ସର୍କଲ୍ ଅଛି, ଆଉ ଗୋଟେ ସର୍କଲ୍ କ'ଣ? ବଡ଼ ସର୍କଲ୍ଟା ଅଛି ମନେକର। ତାହେଲେ ତାର ରେଡ଼ିୟସ୍ କ'ଣ ଅଛି?
R.
ଓ ସି। ତ ଏଇଟା କ'ଣ ଦେଇଛି? ଖାଲି ଆର୍ ଦେଇଛି, ଓକେ। ତାହେଲେ ବର୍ତ୍ତମାନ ୟାର ସୂତ୍ର କ'ଣ?
Pi r square.
ତାହେଲେ ଏ ଥ୍ରୀ ମାନେ ଏରିଆ ଥ୍ରୀ କେତେ ହେଇଯିବ? ପାଇ ଆର୍ ସ୍କୋୟାର, ହଁ ନା ନାହିଁ? ସିଏ କ'ଣ କହିଲା? ୟାର ଏରିଆ is equal to ୟାର ମିଶାଣ ୟାର, ଓକେ। ତାହେଲେ ଏଇ ଦୁଇଟା ମିଶାଣ ଫଳ। ତାହେଲେ ବର୍ତ୍ତମାନ ମୁଁ ଏମିତି ଲେଖିପାରିବି, A three is equal to A one ମିଶାଣ ଏ ଟୁ କିମ୍ବା ଏ ଟୁ ମିଶାଣ ଏ ୱାନ୍। କାହାର କିଛି ଡାଉଟ୍ ଅଛି? ତା ନେକ୍ସଟ, ତାହେଲେ ଏ ଥ୍ରୀ କେତେ ପକେଇବି? Pi r square is equal to, ତାହେଲେ କ'ଣ ହେବ? ପାଇ ଆର୍ ୱାନ୍ ସ୍କୋୟାର ମିଶାଣ ପାଇ ଆର୍ ଟୁର ସ୍କୋୟାର। ଦେଖ, ଏଠି କୋଶ୍ଚିନ୍ କିଛି ଭିଡ଼ ନାହିଁ, ତମେ କୋଶ୍ଚିନ୍ ଡିକୋଡ୍ କରିବା ହେଲା ମେନ୍ ଇମ୍ପୋର୍ଟାଣ୍ଟ, ହଁ କି ନାହିଁ? ଯିଏ ଏଇଟା ବୁଝିପାରିଲେ ତାହେଲେ ଏଇଟା କରିଦେବ। ବର୍ତ୍ତମାନ ଦେଖ, ପାଇ ଫାଇ ଅପସନ୍ରେ ଅଛି କି ନାହିଁ? ତାହେଲେ ନିହାତି ପାଇ ଫାଇ ଆମେ ଅପସନ୍ରୁ କାଟିଦେବା, ମାନେ କ'ଣ ଏଥିରୁ କାଟିଦେବା। କେଉଁଥିରୁ? ଏଥିରୁ, ମାନେ କ'ଣ କମନ୍ ନେଇକି। ତାହେଲେ ପାଇ କମନ୍ ନେଇଗଲେ କ'ଣ ହେଇଯିବ? ପାଇ ଗୁଣନ କ'ଣ ହେବ? R square is equal to, ଏପଟୁ ପାଇ କମନ୍ ନେଇଗଲେ କ'ଣ ହେବ? ଆର୍ ୱାନ୍ର ସ୍କୋୟାର ମିଶାଣ କ'ଣ? ଆର୍ ଟୁର ସ୍କୋୟାର। ତାହେଲେ ପାଇ ପାଇ କାଟିଦେଲି, ବଳିଲା କିଏ ତାହେଲେ କୁହ?
R square is equal to R one square plus
ବଡ଼ R square is equal to R one square ମିଶାଣ ଆର୍ ଟୁ ସ୍କୋୟାର। ତାହେଲେ ଅପସନ୍ ଏମିତି ଅଛି, ତାହେଲେ କେତେ ହେବ ଏଇଟା?
ଅଛି।
ଅପସନ୍ ବି। ଅପସନ୍ ବିଟା ଉଲ୍ଟେଇକି ଲିଖିଦେଇଛି ଆଉ ଆର୍ ୱାନ୍ ସ୍କୋୟାର ମିଶାଣ ଆର୍ ଟୁର ସ୍କୋୟାର ଇଜୁଆଲ କ'ଣ? ବଡ଼ ଆର୍ ସ୍କୋୟାର। କ୍ଲିୟର? ବୁଝିହେଲା? ତାହେଲେ କ'ଣ ହେବ? 8 ନମ୍ବର ବି। 9 ନମ୍ବର ଦେଖ question, the length of a complete circle is called its dash। ବର୍ତ୍ତମାନ ଏଇଟା ଟିକେ ବୁଲେଇ ପଚାରିଲା କ'ଣ? The length of a complete circle। ବର୍ତ୍ତମାନ କୁହ, ଏଇଟା ସର୍କଲ୍ ହେଲା କି?
ନା।
ଏଇଟା ହେଲା କି?
ନା।
ତାହେଲେ ଏଇଟା ଜଏଣ୍ଟ ନହେଲେ ସର୍କଲ୍ ହେବ କି? ତାହେଲେ ଏଇଟା ମନେକର ଯଦି ହେଲା ସେଣ୍ଟର, ଓକେ। ତାହେଲେ ଏଇଟା ହେଲା ମନେକର ହେଲା ଆର୍, ହଁ କି ନାହିଁ, ରେଡ଼ିୟସ୍। ବର୍ତ୍ତମାନ ତାହେଲେ ସର୍କମଫରେନ୍ସ କେଉଁଟା? ଏଇଟା, ମାନେ ତା ପରିଧି ଏଇଟା, ଏଇଟା ତାର ପେରିମିଟର, ହଁ କି ନାହିଁ? ତାହେଲେ ଏଇଟା ବି ଗୋଟେ ସର୍କଲ୍ କି ନାହିଁ? ଫର୍ ଏକ୍ଜାମ୍ପଲ୍, ମନେକର ଗୋଟେ ଜଣେ ଚୁଡ଼ିଟେ ପିନ୍ଧିଛି, ହଁ କି ନାହିଁ? ମନେକର ତମ୍ବା ଚୁଡ଼ିଟେ କି ସିଲଭର ଚୁଡ଼ି, ଯେଉଁ ଚୁଡ଼ି ହଉ କି ତାର ଚୁଡ଼ି, ଏଇ ଚୁଡ଼ିଟା ସେ କାଟିଦେବ। କାଟିଦେଲେ ବର୍ତ୍ତମାନ ଏଇଟା ଲମ୍ବା ହେଇକି କେମିତି ହେବ? ଏମିତି ଥିଲା, ତା ତ ସିଧା କରିଦେଲେ, ସିଧା ହେଲେ ଏମିତି ହେବ କି ନାହିଁ? ଆରେ ଏଇଟା ତ ମୋଡ଼ି ହେଇକି ଅଛି, ତ ଫିଟେଇ ଦେଲେ ବର୍ତ୍ତମାନ ଲମ୍ବାଟା ହେଇଯିବ କି ନାହିଁ? ତାହେଲେ ସେ କହୁଛି ଏଇ କମ୍ପ୍ଲିଟ୍ ସର୍କଲଟା। ତାହେଲେ ଏଇଟା କ'ଣ କହୁଛେ ଆମେ? ବାଇ ଡିଫଲ୍ଟ ତାର କ'ଣ ପେରିମିଟର ବା ସର୍କମଫରେନ୍ସ। ତାହେଲେ ଏଇଟା ତାର କ'ଣ ହେବ?
Circumference.
କ'ଣ ହେବ? ସର୍କମଫରେନ୍ସ। ତାହେଲେ ଅପସନ୍ କ'ଣ ଅଛି କୁହ?
The length of a complete circle is called dash circumference.
Circumference.
ତାହେଲେ ସର୍କମଫରେନ୍ସର ଓଡ଼ିଆ କ'ଣ?
ପରିଧି।
ପରିଧି। ଓକେ, କ୍ଲିୟର। ବେଳେବେଳେ ପଚାରିବ କ'ଣ? Is equal to dash perimeter of the circle. ବେଳେବେଳେ ଏଠି କ୍ୱେଶ୍ଚିନ୍ କ'ଣ ଥିବ? ପେରିମିଟର ଥିବ, ଆଉ ସର୍କମଫରେନ୍ସ ନଥିବ। ପେରିମିଟର ଅଫ୍ କ'ଣ? ସର୍କଲ। କ୍ଲିୟର। ନେକ୍ସଟ କହିଦେବା। ହଁ, ବର୍ତ୍ତମାନ ଆଉ ଯାହା ବାକି ରହିଲା ଏଟା ନେକ୍ସଟ ପାର୍ଟରେ କରିବା ଆଉ ହେଲା। ହଁ, ଏଇଟା ସବୁ ଡିସ୍କ୍ରିପ୍ସନ୍ ଦିଆହେଇଛି। ବର୍ତ୍ତମାନ ଏଇ ପିଡିଏଫ୍ ଗୁଡ଼ା, ଏଇ ପିଡିଏଫ୍ ସଲ୍ଭ କରିବ, ଯାହା ବାକି ରହିଲା ନେକ୍ସଟ କ୍ଲାସ୍ କରିବା।